ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ଆସୁଛି ଖରା ଦିନ, ଖରାକୁ ମୁକାବିଲା କରିବା ପାଇଁ ସରକାର ଅନେକ ଗାଇଡଲାଇନ ଲାଗୁ କରିଥାନ୍ତି ଏବଂ ଲାଗୁ କରିଛନ୍ତି ମଧ୍ୟ ଏବଂ ଅନେକ ପଦକ୍ଷେପ ମଧ୍ୟ ନେଇଥାନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା, ସରକାରଙ୍କ ଏହି ଗାଇଡଲାଇନକୁ କେତେ ମାନିଥାନ୍ତି ଲୋକମାନେ ଏବଂ ସରକାରଙ୍କ ଏହି ପଦକ୍ଷେପକୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ କେତେ ସଜାଗ ରହିଥାନ୍ତି, ତାକୁ ନେଇ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି ଖରାରେ କାମ ବନ୍ଦ। ତେବେ ଆରମ୍ଭ ହୋଇସାରିଛି ଗ୍ରୀଷ୍ମ ଋତୁ, ଅର୍ଥାତ୍ ଖରାଦିନ। ସମ୍ଭାବ୍ୟ ଗ୍ରୀଷ୍ମର ପ୍ରଭାବ ପ୍ରସ୍ତୁତି ସମ୍ପର୍କରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିସାରିଛନ୍ତି। ଗ୍ରୀଷ୍ମର ପ୍ରଭାବ ସମୟରେ ସାଧାରଣ ଲୋକଙ୍କ ଜୀବନର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଭିନ୍ନ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମଡେଲ କୁଲିଂ ସେଲ୍ଟର ବ୍ୟବସ୍ଥା ମଧ୍ୟ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ନିର୍ବିଚ୍ଛିନ୍ନ ବିଦ୍ୟୁତ, ପାନୀୟ ଜଳ ଯୋଗାଣ ନିମନ୍ତେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ ସମୟରେ ଶାରୀରିକ କାର୍ଯ୍ୟରେ ନିୟୋଜିତ କଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ। ତେବେ ବୈଠକରେ ରାଜ୍ୟର ସମ୍ଭାବ୍ୟ ହିଟ୍ୱେଭ୍ ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା ମଧ୍ୟ କରାଯାଇଥିଲା। କିନ୍ତୁ ବାସ୍ତବ ଚିତ୍ର ଯଦି ଦେଖିବା, ସରକାର ପ୍ରତ୍ୟେକ ବର୍ଷ ଖରାକୁ ମୁକାବିଲା କରିବା ପାଇଁ ଅନେକ ଗାଇଡଲାଇନ କରିଥାନ୍ତି, କିନ୍ତୁ ବାସ୍ତବ ଚିତ୍ରରେ ଲୋକେ ଏହାକୁ କେତେ ମାନିଥାନ୍ତି ଏବଂ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଏହାକୁ କେତେ ସମୀକ୍ଷା କରିଥାନ୍ତି, ଅର୍ଥାତ୍ ଏହା ପାଇଁ କ'ଣ ପଦକ୍ଷେପ ନେଇଥାନ୍ତି, ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମାନବ ଅଧିକାର କର୍ମୀ ପ୍ରଦୀପ୍ତ ନାୟକ ଅଛନ୍ତି ଏବଂ ତା ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ ଅଛନ୍ତି। ଉଭୟଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ପ୍ରଥମେ ପ୍ରଦୀପ୍ତ ସାର୍ଙ୍କଠାରୁ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଦୀପ୍ତ ସାର୍, ଯେଉଁଭଳି ଭାବେ ଖରାକୁ ନେଇ ଆମେ ଯଦି କହିବା, ଅନେକ ଗାଇଡଲାଇନ କରିଥାନ୍ତି ସରକାର, ଚଳିତ ବର୍ଷ ମଧ୍ୟ ଖରା ପୂର୍ବରୁ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ଗାଇଡଲାଇନ ଜାରି କରନ୍ତି, ଚଳିତ ବର୍ଷ ମଧ୍ୟ ଲାଗୁ କରାଯାଇଛି। ମୁଖ୍ୟତଃ ଆମେ ଯଦି କହିବା ଶ୍ରମିକମାନଙ୍କ କଥା କହିବା, ବିଶେଷ କରି 11ଟାରୁ 3ଟା କାମକୁ ବନ୍ଦ କରାଯାଇଛି, ଅର୍ଥାତ୍ ଖରାକୁ ଦୃଷ୍ଟିରେ ରଖି କାମକୁ ବନ୍ଦ କରାଯାଇଛି। କିନ୍ତୁ ବାସ୍ତବରେ ଏହି ନିୟମକୁ କେତେ ମାନନ୍ତି ଲୋକମାନେ ଏବଂ ବିଭାଗୀୟ ଅଧିକାରୀମାନେ ଏହା ପ୍ରତି କେତେ ସଚେତନ ରୁହନ୍ତି କିମ୍ବା ସଜାଗ ରୁହନ୍ତି?
ଦେଖନ୍ତୁ, ଏଇ ଯେଉଁ ନିୟମ ସବୁ କରାଯାଇଛି ଏଇଟା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିଲା ମାନେ ତା ପୂର୍ବରୁ ସରକାରଙ୍କର ଗୋଟେ କ୍ୟାବିନେଟ୍ରେ ମିଟିଂ ହୁଏ ଏବଂ ଏଇଟା ତା ରାଜସ୍ୱ ବିଭାଗ ଗୋଟେ ଗାଇଡ଼ଲାଇନ୍ ଦିଅନ୍ତି ଯେ 11ଟାରୁ କାମ ବନ୍ଦ, 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବେନି। କିନ୍ତୁ ଏବଂ ଆଉ ଯାହା ସବୁ ପାଣି ଫାଣି ବ୍ୟବସ୍ଥା କଥା ସବୁ କହିଲେ, ପାଣି ଫାଣି ଆପଣ ଦେଖିଛନ୍ତି, ପାଣି ସବୁ BMC ତରଫରୁ ଖୋଲା ହେଇଯାଏ ଭୁବନେଶ୍ୱର ସହରରେ। ଆଉ ରୁରାଲ ଏରିଆରେ ବା ଆଡ଼ଜସେଣ୍ଟ ଏରିଆରେ ଏଇଟା ହୁଏନି, କିଛି ହୁଏନି, ଖାଲି ସବୁ ମାନେ କେଉଁଠି ଗୋଟେ ହାଣ୍ଡି ଥୁଆ ହେଇଥିବ କି ମାଠିଆ ଥୁଆ ହେଇଥିବ, ପାଣି ନଥିବ ବା ସେଇଟା ସବୁ ପୁରୁଣା ପାଣି ହେଇଥିବ, ତା ଅପଡ଼େଟ୍ ହେଉନଥିବ, ସଫା ହେଉନଥିବ ବା ସେଠି କେହି ଲୋକ ନଥିବେ। ଯେଉଁ ୱାଟର କିଓସ୍କ ସବୁ ଡ୍ରିଙ୍କିଂ ୱାଟର କିଓସ୍କ ଖୋଲନ୍ତି, ତ ସେଠି କେହି ଲୋକ ନଥିବେ ବା ସେ ଅଞ୍ଚଳର କେଉଁ SHGକୁ ଦେଇଥିବେ ବା କେଉଁ NGOକୁ, କେଉଁ କ୍ଲବକୁ ଦେଇଥିବେ, ସେମାନେ ଖାଲି ପଇସା ପାଇଁ ଗୋଟେ ଛପରା ମାରି ଦେଇଥିବେ, କିନ୍ତୁ ସେଠି କେହି ନଥିବେ, ଗ୍ଲାସଟେ ନଥିବ, ତ ସେଥିରୁ କେହି ପାଣି ପିଅନ୍ତିନି ଏଠି। ଏବଂ ଯେଉଁ ଗାଇଡ଼ଲାଇନ୍ ସବୁ ଶ୍ରମିକମାନଙ୍କ ଉପରେ, ବିଶେଷ କରିକି ମୁଁ ଯେହେତୁ ଜଣେ ଟ୍ରେଡ୍ ୟୁନିୟନ୍ ଲିଡର, ତ ଶ୍ରମିକମାନେ ବିଶେଷ ଭାବରେ ଏଥିରେ
ପ୍ରଭାବିତ
ହୁଅନ୍ତି ଏବଂ ସେମାନେ ମାଲିକମାନେ ତାଙ୍କୁ ନାଲି ଆଖି ଦେଖେଇକିରି କାମ କରାନ୍ତି। ଖରା ମାନେ ତତଲା, ଏବେ ତ ଏତେ ଟାଣ ହେଇନି ଖରା, ତଥାପି 38 39 ଲୋକ 42 44 ଡିଗ୍ରୀ ସେଣ୍ଟିଗ୍ରେଡରେ ହିଟ୍ ୱେଭ୍ରେ ଲୋକ କାମ କରନ୍ତି।
ଆଗକୁ ପରିସ୍ଥିତି
ବିଶେଷ କରିକି ବିଲ୍ଡିଂରେ ଯେଉଁମାନେ କାମ କରନ୍ତି, ବିଲ୍ଡର୍ସରେ, କନଷ୍ଟ୍ରକ୍ସନ୍ ଲାଇନ୍ରେ, ସେମାନେ ବହୁତ ମାନେ ଖାଲି ପଇସା ଗଣ୍ଡାକ ପାଇଁ, ନିଜ ପରିବାର ପାଇଁ ସେମାନେ ଖଟନ୍ତି। ଆଜିଠୁ ନର୍ମାଲ କିଛି ଆକ୍ସନ୍ ହେଇନାହିଁ, କୌଣସି ଜାଗାରେ ଭେରିଫିକେସନ୍ ହୁଏନି। ରାଜସ୍ୱ ଡିପାର୍ଟମେଣ୍ଟର ଅଫିସରମାନେ କେଉଁଠି ଯାଇକି ଭେରିଫାଇ କରିକି କେଉଁ ବିଲ୍ଡର ଉପରେ ଫାଇନ୍ କରନ୍ତି ନାହିଁ ବା ସେମାନଙ୍କୁ କଡ଼ା ତାଗିଦ କରନ୍ତି ନାହିଁ ବା କିଛି ଫଳ ଫଳେନି। କିମ୍ବା ଟ୍ରେଡ୍ ୟୁନିୟନ୍ ଏ ଯେଉଁ ଆମର ଲେବର ଅଫିସର ମାନେ, ଲେବର ଅଫିସର ମାନେ ମଧ୍ୟ ଯାଇକରି ତାଙ୍କ ପାଇଁ ଯେଉଁ ଆଗରୁ ଥିଲା, ସେମାନେ ଇନ୍ସପେକ୍ଟ କରିପାରୁଥିଲେ, ଫ୍ୟାକ୍ଟ୍ରି ଭିତରେ ହଉ କି ତାଙ୍କ କାମ କରିବା ଏରିଆ ଭିତରେ ହଉ କରିପାରୁଥିଲେ, ସେ ଅଧିକାର ତାଙ୍କଠୁ ଛଡ଼େଇ ନିଆଗଲା। ସେମାନଙ୍କୁ ନରେନ୍ଦ୍ର ମୋଦି ସାହେବ ଯେତେବେଳେ ଆସିଲେ ସରକାରକୁ, ଆସି କହିଲେ ଯେ ଇନ୍ସପେକ୍ଟର ରାଜ ବନ୍ଦ ହେବ। ସୋ ଇନ୍ସପେକ୍ଟର ରାଜ ବନ୍ଦ ନାଁରେ କୌଣସି ଜାଗାରେ ଇନ୍ସପେକ୍ସନ୍ ଆଉ ହେଉନାହିଁ।
ଲେବର ଅଫିସର ମାନେ କରିପାରୁନାହାନ୍ତି। ଆଉ ଯେଉଁଠି ମାଲିକମାନେ ଖିଲାପ କରୁଛନ୍ତି, ମାଲିକମାନଙ୍କ ଉପରେ କୌଣସି ଆକ୍ସନ୍ ମଧ୍ୟ ହେଉନାହିଁ। ତ ଏଇଟା ଗୋଟେ ଆଜ୍ it is normal, ଏଇଟା ଯେମିତି ଚାଲିଛି ସେମିତି ଚାଲିଛି, ଖାଲି ଗୋଟେ
ପ୍ରହସନ ଆମେ ଯଦି କହିପାରିବା। ପ୍ରଦୀପ ସାର୍, ଆଉ ଗୋଟେ କଥା କହିପାରିବା, ସରକାରୀଙ୍କ ଗାଇଡଲାଇନ୍ ଅନୁସାରେ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରହିଛି। ଆମେ ଯଦି ଗୋଟେ ଶ୍ରମିକ କଥା କହିବା, ଆପଣ ମଧ୍ୟ ଶ୍ରମିକ କଥା କହିଲେ, ଯେତେବେଳେ 11ଟାରୁ 3ଟା କାମ ବନ୍ଦ କରାଯାଏ, ତାହେଲେ କୌଣସି ଯଦି କହିବା ଯେଉଁ ଠିକା ସଂସ୍ଥା ହଉ କିମ୍ବା ମାଲିକମାନେ ହୁଅନ୍ତୁ, ସେମାନେ କାମ କରିବେ କେମିତି ଏବଂ କାହିଁକି କାମ ମଧ୍ୟ କରିବେ? କାହିଁକିନା ସେମାନେ କ୍ଷତି ମଧ୍ୟ ସହିବେ, ଯାହାଫଳରେ କି ଗୋଟେ ଶ୍ରମିକଙ୍କର କ୍ଷତି ହୋଇଥାଏ। ତା ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି କି ସରକାରଙ୍କ ତରଫରୁ? କାହିଁ ସରକାର ନିୟମ ଲାଗୁ କରୁଛନ୍ତି?
ଦେଖନ୍ତୁ, ଏବେ ତ ଶ୍ରମ କୋଡ୍ ଅଲରେଡ଼ି ଲାଗୁ ହେଇସାରିଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଲରେଡ଼ି ରୁଲ୍ ମଧ୍ୟ, ଷ୍ଟେଟ୍ ରୁଲ୍, ସେଣ୍ଟ୍ରାଲ ରୁଲ୍ ଆସିଯାଇଛି, ଯେଉଁଥିରେ କି ଓଡ଼ିଶାରେ ଏଇ ଯେଉଁ ରାଜସ୍ୱ ମନ୍ତ୍ରୀ କହିଲେ ନା ସୁରେଶ ବାବୁ, ମୋହନ ବାବୁ କ'ଣ ଆଇନ କରିଛନ୍ତି? 10 ଘଣ୍ଟା କାମ କରିବେ ଲୋକ ଏଠି। ମୋହନ ମାଝୀ, ଆପଣ ତ ମାନେ ଲୋକ ତ ଚାରି କହୁଛନ୍ତି, ଆପଣ ଏତେ ବିଜେପି ବିରୁଦ୍ଧରେ କାହିଁକି? ଭାଇ, ବିଜେପି ବିରୁଦ୍ଧରେ ଆମେ କହୁନୁ। ବିଜେପି ବ୍ୟକ୍ତିଗତ ଭାବରେ ଆମର ମୋର ଶତ୍ରୁ କେହି ନୁହଁ। ମୁଁ ଗୋଟେ ସିଷ୍ଟମ ସମ୍ପର୍କରେ କହୁଛି, ଲୋକଙ୍କ ସ୍ୱାର୍ଥ କହୁଛୁ।
ଆପଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ।
ଯଦି 10 ଘଣ୍ଟା ଲୋକ କାମ କରିବେ, ଲୋକ କେତେଟାରେ ଘରୁ ଆସିବେ? ଲୋକ 5ଟାରେ ଘରୁ ଆସିବେ। ଲୋକ ଖାଇ ନ ପିଇ ନ ଖାଇକି 5ଟାରେ ଘରୁ ଆସିବେ। 11ଟା, 5ଟାରୁ 11ଟା କେତେ ହେଲା? 5 ଘଣ୍ଟା। ସୋ ଆନାଦର 5 ଘଣ୍ଟା ଆଫ୍ଟରନୁନ୍ରେ ଲୋକ 7ଟା 8ଟା ପର୍ଯ୍ୟନ୍ତ କାମ କରିବେ। ମାନେ is it possible? Is it possible? Can a person work like this even if in heat wave? ଆଉ ଯଦି 10 ଘଣ୍ଟା କାମ ସରକାର ତ କରୁଛନ୍ତି ନା, ଆମେ ତ କେବେ ହେଲେ ଶ୍ରମିକମାନଙ୍କୁ କହୁନୁ will fight out to this dirty policy.
Government ଆଜ୍ଞା।
Dirty policy. 8 ଘଣ୍ଟାରେ ବି ଅସୁବିଧା ହେଉଛି। ଆମେ ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ, ଭାଇ କହିବେ ତାଙ୍କ ପୁଅ ଦେଶ ବିଦେଶ ବୁଲୁଛନ୍ତି, ସେମାନେ they are come down to 6 hours. ୟୁରୋପର ବିଭିନ୍ନ କଣ୍ଟ୍ରିରେ, ସେ ୟୁକେ କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ଡେନମାର୍କ କୁହନ୍ତୁ, ସ୍କଟଲ୍ୟାଣ୍ଡ କୁହନ୍ତୁ, ଆଜି ଖବରକାଗଜ ବାହାରିଛି ହାପି ମାନେ ସବୁଠୁ ଖୁସିର ଦେଶ କିଏ ସେ ପୃଥିବୀରେ? ସବୁଠୁ ଧନଶାଳୀ ଦେଶ, ଯେଉଁଠି ଗରିବ ଲୋକ ସାମାନ୍ୟତମ ଗରିବ ନାହାନ୍ତି, ଆମ କେରଳ ଭଳିଆ। ସୋ ଆମେ କହିବୁ ସେମାନେ ଖୁସିରେ ଅଛନ୍ତି, ଆମେ କ'ଣ ଖୁସିରେ ଅଛୁ? ଆମ ପାଖରେ ସବୁ ପ୍ରକାର ଅଳିଆ, ସବୁ ପ୍ରକାର ଆବର୍ଜନା ଆମ ପାଖରେ ଅଛି। ଆମ ଲୋକମାନଙ୍କୁ ଆମେ ଜବରଦସ୍ତ ଖଟଉଛୁ ଖରାରେ ତରାରେ। ଖୁସି କୁଆଡ଼େ ଆସିବ ଏଠି? 96 ସ୍ଥାନରେ ଆମେ, ଭାରତବର୍ଷ 96, 96 ପ୍ଲେସ୍ରେ ଅଛି ୱିଥ୍ ରିଗାର୍ଡ ଟୁ ହାପିନେସ୍। ଆମ ପାଇଁ ଖାଇବାକୁ ନାହିଁ। ତ ଖାଇବାକୁ ନାହିଁ ବୋଲି ହଙ୍ଗର ଲିଷ୍ଟରେ ଆମେ 113 ନମ୍ବର ସ୍ଥାନରେ ଅଛୁ ୱାର୍ଲଡରେ। ସୋ ଖୁସି ଆସିବ କୁଆଡ଼ୁ? ଲୋକଙ୍କୁ ତ ଇଆଡ଼େ କହୁଛନ୍ତି ତମେ 10 ଘଣ୍ଟା କାମ କର, ସିଆଡ଼େ କହୁଛନ୍ତି ଖରାରେ କାମ କରନି।
ନିହାତି ଭାବେ ଯେତେବେଳେ ସରକାର ନିୟମ ଲାଗୁ କରୁଛନ୍ତି, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା କିଛି କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ଗୋଟେ କ୍ଷତି ସବୁବେଳେ ଶ୍ରମିକ ହିଁ ସହିଥାଏ। ମୁଁ ଆସିବି ବିଜୟ ସାର୍ଙ୍କ ପାଖକୁ ଆସିବି। ବିଜୟ ସାର୍, ପ୍ରତ୍ୟେକ ବର୍ଷ ଯେତେବେଳେ ଖରା ଦିନ ଆସେ, ସରକାର ଅନେକ ନିୟମ ଗାଇଡଲାଇନକୁ ଜାରି କରନ୍ତି, ଅନେକ ନିୟମକୁ ଲାଗୁ କରିଥାନ୍ତି। ସବୁ ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯିବ, ଚିକିତ୍ସା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥାଏ, ମେଡିକାଲରେ ସବୁକିଛି ବେଡ୍କୁ ମହଜୁଦ ରଖାଯିବ ଏବଂ ଶିକ୍ଷା ବ୍ୟବସ୍ଥା ଯଦି କହିବା, ସ୍କୁଲ ଗୁଡ଼ିକରେ, ସରକାରୀ ହେଉ କିମ୍ବା ଘରୋଇ ସ୍କୁଲ ହେଉ, ସେଗୁଡ଼ିକରେ ମଧ୍ୟ ନିୟମାବଳୀ ଲାଗୁ କରାଯାଇଥାଏ। କିନ୍ତୁ ଅଧିକାଂଶ ଜାଗାରେ ଦେଖିବ କହିବା ଯଦି କୋଉଠି ନା କୋଉଠି ନିୟମକୁ ଖିଲାପ ମଧ୍ୟ କରାଯାଇଥାଏ। ଯେମିତି ପ୍ରଦୀପ୍ତ ସାର୍ ଆମେ ଆଲୋଚନା କରୁଥିଲେ, ଶ୍ରମିକମାନଙ୍କ କ୍ଷେତ୍ରରେ ନିୟମକୁ ଖିଲାପ କରିଥାନ୍ତି, ସେଭଳି ଅନେକ କ୍ଷେତ୍ରରେ ମଧ୍ୟ ନିୟମକୁ ମାନିନଥାନ୍ତି।
କଥା ହେଉଛି, ଗତକାଲି ଯେଉଁ ରାଜସ୍ୱ ମନ୍ତ୍ରୀ ଯେଉଁ ମିଟିଂ ଡାକିଥିଲେ, ଆମର ଅରବିନ୍ଦ ବାବୁ ଆମର ସେକ୍ରେଟାରୀ ମଧ୍ୟ ବସିଥିଲେ। ସେଠି ଗୋଟେ ବଢ଼ିଆ ନୂଆ କଥାଟିଏ କହିଦେଇଛନ୍ତି ଯେ ମଡେଲ କୁଲିଂ ସିଷ୍ଟମ ଆମେ ଗୋଟେ କରିବୁ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, ଯେଉଁ ପ୍ରଦେଶରେ ନଳକୂପ ଗୁଡ଼ିକ ଅଚଳ, ଯେଉଁ ପ୍ରଦେଶରେ ମାନେ ଛାଇ ମାନେ ମିଳୁନାହିଁ, ଗଛ କଟା ଚାଲିଛି ଯେ ଚାଲିଛି, ଜଙ୍ଗଲ ସୁରକ୍ଷା ନାହିଁ, ତ ସେ ଦେଶରେ ଏଇ ଯେଉଁ କୁଲିଂ ସିଷ୍ଟମ କରିବେ, ଭଲ କଥା। ଦେଖନ୍ତୁ, ଯୋଜନା କରିବାରେ କୌଣସି ବାଧା ନାହିଁ। ଯୋଜନା ହଉ, ଯେକୌଣସି ସରକାର ଆସନ୍ତୁ, ଯୋଜନା ହଉ। ଭାଇ ଯେଉଁ କଥା କହିଲେ ଯେ 10 ଘଣ୍ଟା କାମ କରିବାର ଯେଉଁ କଥା କହିଛନ୍ତି, ସରକାର ଯଦି କହିଥାନ୍ତେ, ମୁଁ ତ ସେ ବିଷୟରେ ବିଶେଷ ଜାଣିନାହିଁ, କିନ୍ତୁ ତାହା ହିଁ ଭୁଲ। ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆମର ଯେହେତୁ ଯେଉଁ କ୍ଲାଇମେଟଟା ଆମର ହ୍ୟୁମିଡ଼ିଟି ବେଶୀ ରହୁଛି, ଗରମ ବେଶୀ ଆମର ଓଡ଼ିଶାରେ ବେଶୀ ହେଉଛି, ତେଣୁ ଏତେ ସମୟ କାମ କରି ହେବ ନାହିଁ। ଯେଉଁ କଥା କହିଲେ ଯେ 11ଟା ପର୍ଯ୍ୟନ୍ତ ଯଦି କାମ କରନ୍ତି, 6ଟା ବେଳୁ ଯଦି କାମ ଆରମ୍ଭ କରନ୍ତି, ତାହେଲେ ଏଠି 5 ଘଣ୍ଟା ଆପଣଙ୍କ ପାଖରେ ରହିଲା, ଆଉ ଉପରଓଳି ମ୍ୟାକ୍ସିମମ୍ 3 ଘଣ୍ଟା କରିହେବ କି 2 ଘଣ୍ଟା କରିହେବ। ଆପଣ ଯଦି 3ଟା ଛାଡ଼ି ଦିଅନ୍ତୁ, 4ଟାରୁ ବା 3ଟାରୁ 5ଟା ବା 4ଟାରୁ 6ଟା ପର୍ଯ୍ୟନ୍ତ କାମ କରିହେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ଶୀତଦିନେ ଚାଲିଲା ଯେ ପ୍ରଦୂଷଣ, ପ୍ରଦୂଷଣ, ଖରାଦିନେ କ'ଣ ପ୍ରଦୂଷଣ ନାହିଁ? ପ୍ରଦୂଷଣ ବେଶୀ ଖରାଦିନେ। ଯେଉଁ ନିର୍ମାଣ ସଂସ୍ଥାମାନଙ୍କରେ ଯେଉଁଗୁଡ଼ାକ ଧୂଳି ଧୂଆଁ ଏସବୁ ଇଏ ହେଉଛି, ସେଗୁଡ଼ାକ ଆହୁରି ମଧ୍ୟ ଏୟାରକୁ ହିଟ୍ କରୁଛି ଏବଂ ତା ମଧ୍ୟରେ ଆମର ଲୋକମାନେ କାମ କରିବା ମୁସ୍କିଲ। ଆଉ ଗୋଟେ ଯେଉଁ କଥା କହିଲେ, ଜଳଛତ୍ର ହେଉ, ସରକାରୀ ସ୍ତରୀୟ ଜଳ ଦିଅନ୍ତୁ ବା ବ୍ୟବସ୍ଥା ଏମିତି କରନ୍ତୁ, ଅଂଶୁଘାତ ଯେମିତି ନ ହେବ, ଡାକ୍ତରଖାନା ଇଏ କରନ୍ତୁ, ସ୍କୁଲମାନଙ୍କରେ କରନ୍ତୁ, ସବୁଆଡ଼େ କରନ୍ତୁ। ଆମର ପିଲାବେଳେ ଆମେ ସବୁ ଜାଣିଥିଲୁ, ଆମର ଗୋଟେ ଖରାଦିନ ଛୁଟି ହୁଏ ସେ ଆରମ୍ଭରୁ। ଆଗରୁ ତ ଏତେ ଗରମ ନଥିଲା, ଖରାଦିନ ଛୁଟି ଗୋଟେ ହେଉଥିଲା, ଆମେ ସବୁ ମଜା ମାରୁଥିଲୁ, ଆମ୍ବ କଷି ସବୁ ତୋଳୁଥିଲୁ, ସେ ସବୁ ଚାଲୁଥିଲା। ତ ସେତେବେଳେ ଏତେ ଖରା ନଥିଲା। ଏବେକାର ଖରାଦିନେ ମାନେ କ'ଣ କି ପୁରା ଛୁଟି କରିଦେବା ଦରକାର, 10ଟାରୁ ପୁରା ଛୁଟି କରିଦେବା ଦରକାର। ସକାଳିଆ ସ୍କୁଲ କର, 10ଟା ଭିତରେ ଶେଷ କର ଏବଂ ସନ୍ଧ୍ୟାବେଳକୁ ପିଲାମାନେ ତାଙ୍କର ବାହାରନ୍ତୁ, ଯାହା କରନ୍ତୁ, କିଏ ଟ୍ୟୁସନ୍ ହେଉଛି, ଯାହା ହେଉଛି ହେଉଛି, କିନ୍ତୁ ପିଲାମାନଙ୍କୁ ଆଉ ହନ୍ତସନ୍ତ କରନ୍ତୁ ନାହିଁ ସ୍କୁଲରେ। ନମ୍ବର 2 ହେଲା, ଆପଣଙ୍କର ଯେତେ ନଳକୂପ ସବୁ ପଡ଼ିଛି ଗାଁ ଗଣ୍ଡା ଠାରୁ ନଳକୂପ ତିଆରି କରିବାକୁ, କାଲି ମୁଁ ଗୋଟେ ଦେଖୁଥିଲି ନ୍ୟୁଜ୍ରେ ଯେ ଯାଉଛନ୍ତି ସବୁ ଦାଦନ ଖଟିବାକୁ ଏଇ ସମୟରେ, ଏବଂ ଯେଉଁ କଥା କହିଥିଲେ, ଶ୍ରମ ଅଧିକାରୀଙ୍କ ପାଖରେ ଖବର ହିଁ ନାହିଁ ନା, ଆମେ ଖବର ପାଇଲେ ଆମେ ଚେଷ୍ଟା କରିବୁ। ସେମାନେ ଦାଦନ ଖଟିବାକୁ ଯାଉଛନ୍ତି ଏଥିପାଇଁ ଏଠି କାମ ନାହିଁ। ତେଣୁ କାମ ଦିଅନ୍ତୁ ଏବଂ ଯେଉଁ ସିଜିନରେ ଯେଉଁଭଳି ଭାବରେ କାମ କରିହେବ ସେଇ କାମ ସବୁ ଯୋଗାଣ କରାଯାଉ। ଆଉ ଯେଉଁ କହୁଛନ୍ତି ଯେ ଆମେ ଏସି ଲଗେଇକି ଗୋଟେ କ'ଣ ମଡ଼େଲ ଇଏ କରିଦେବୁ, ସେଟା ତ ମଡ଼େଲ କୁଲିଂ ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥା କରନ୍ତୁ, କାରଖାନା ମାନଙ୍କରେ କରିବେ ବା ଦୁଇ ତିନିଟା ଜାଗାରେ କରିବେ, ସେ ସବୁଆଡ଼େ କରିବେନି।
ମଡେଲ କୁଲିଂ ବ୍ୟବସ୍ଥା।
ଯାହା ହଉ, ଇଏ ଭଲ ଶୁଭୁଛି କାନକୁ, କିନ୍ତୁ କେତେ ଦୂର ତାହା ମାନେ ପ୍ରାକ୍ଟିକାଲ ହେଇପାରୁଛି ସେଇଟା ଦେଖିବାର କଥା।
ପ୍ରାକ୍ଟିକାଲ କେତେ ହେଇପାରୁଛି ତା ଉପରେ ନଜର ଦେବାର ଆବଶ୍ୟକ ରହିଛି। ପ୍ରଦୀପ୍ତ ସାର୍, ଆମେ ଗୋଟିଏ କଥା କହିବା, ଯେମିତିକି ସାର୍ କହିଲେ କି ବାସ୍ତବରେ ଏହା କେତେ କାର୍ଯ୍ୟକାରୀ କରାଯାଇଥାଏ, କିନ୍ତୁ ସବୁବେଳେ ଗୋଟିଏ କଥା କହିବା, ପ୍ରତ୍ୟେକ ବର୍ଷ ନିୟମ ଲାଗୁ କରାଯାଇଥାଏ ଏବଂ ଯେଉଁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥାଏ। ଆମେ ଯଦି ଗତ ବର୍ଷର କଥା କହିବା, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଖରା ଆରମ୍ଭ ହେଲା ସେତେବେଳେ ନିର୍ଦ୍ଦେଶ ଦେଇଥିଲେ କି ସବୁ ନଳକୂପ, ରାଜ୍ୟର ସବୁ ନଳକୂପ ମରାମତି କରାଯିବ। କିନ୍ତୁ ଖରା ସରିଗଲା, ଅନେକ ଜାଗାରେ ନଳକୂପ ଅଚଳ ଥିଲା ଏବଂ ନଳକୂପକୁ ମରାମତି ମଧ୍ୟ କରାଯାଉନଥିବା ଅନେକ ଚିତ୍ର ମଧ୍ୟ ଆସିଛି। ଏଭଳି ଅନେକ ଅବ୍ୟବସ୍ଥା ଅଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଦୀପ୍ତ ସାର୍, ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ କୋଉଠି ସଠିକ ଭାବେ କାର୍ଯ୍ୟ କରୁଛନ୍ତି କି, ତଦାରଖ କରୁଛନ୍ତି କି ୟା ଉପରେ?
ଏ ଗୋଟେ ଭଲ ପ୍ରଶ୍ନ ଆପଣ କରିଛନ୍ତି, ଉଠେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କଣ୍ଟ୍ରାକ୍ଟର ମାନଙ୍କ ସାଙ୍ଗରେ ଡିସ୍କସନ୍ କରିବେ, ମୁଁ କାହିଁ କଣ୍ଟ୍ରାକ୍ଟର କଥା କହୁଛି କି ଦୀର୍ଘ 15 ଦିନ 20 ଦିନ ଧରିକି ଏଠି ଭୁବନେଶ୍ୱରରେ ଯେଉଁମାନେ ସରକାରୀ କଣ୍ଟ୍ରାକ୍ଟର ସବୁ ଆନ୍ଦୋଳନ କରୁଥିଲେ, କାହିଁକିନା କାହାର 5 କୋଟି, କାହାର 3 କୋଟି, କାହାର 10 କୋଟି, କାହାର 2 କୋଟି, କାହାର ତାଙ୍କର କାମକୁ ନେଇକି ତାଙ୍କର ସବୁ ଶହ ଶହ କୋଟି ଟଙ୍କା ବକେୟା ପଡ଼ୁଛି ସରକାରଙ୍କ। ସରକାର ପ୍ରାୟ 2 ବର୍ଷ ହେଲାଣି ଆସିଲା ଦିନଠୁ ପେମେଣ୍ଟ କରିନାହାନ୍ତି। ଯେତେ ସପ୍ଲାୟର ସବୁ ଅଛନ୍ତି ସରକାରଙ୍କର, ସେମାନେ ପଇସା ପାଇନାହାନ୍ତି କୋଟି କୋଟି ଟଙ୍କା। ଏଠି ଓୟୁଟିରେ ଯେଉଁ ସପ୍ଲାଇ କରନ୍ତି, ଆମର ଲ୍ୟାବ୍ କେମିକାଲ ଅଛନ୍ତି ଏଠି, ତାଙ୍କର ଶହ ଶହ ମାନେ ହଣ୍ଡ୍ରେଡ୍ସ ଅଫ୍ କ୍ରୋର୍ସ ଟଙ୍କା ବାକି ପଡ଼ିଛି, ସେ ପଇସା ପାଇନାହାନ୍ତି। ତ ସରକାର ତ ଡାଇରେକ୍ଟ କୋଉଠି ଡିପାର୍ଟମେଣ୍ଟ ଯାଇ କାମ କରେନି, କୋଉଠି ଅଫିସର ମାନେ ତ ନିଜ ଯାଇ କୋଉଠି କରନ୍ତିନି। They implement the projects of the government through contractor and suppliers on implementing agencies. But ସେମାନେ ଯଦି ପେମେଣ୍ଟ ନ ପାଇବେ, ଦୀର୍ଘ ଦିନ ଧରି ପେମେଣ୍ଟ ପାଇନାହାନ୍ତି, ଗାଁ ଗହଳିରେ ଯେଉଁମାନେ PHD contractor ସବୁ ଅଛନ୍ତି, ଟ୍ୟୁବୱେଲ୍ ବସାଉଛନ୍ତି, ଟ୍ୟୁବୱେଲ୍ କାମ କରୁଛନ୍ତି, ସେମାନେ ତାଙ୍କର ମଧ୍ୟ ବହୁତ ଟଙ୍କା ପଡ଼ିକି ରହିଛି। ସରକାର ପେମେଣ୍ଟ କରୁନାହାନ୍ତି। ସରକାର ଖାଲି ବଜେଟ୍ ଦେଖେଇଦେଲେ, 3 ଲକ୍ଷ କୋଟି ଟଙ୍କା ବଜେଟ୍ ଦେଖେଇଦେଲେ, କିନ୍ତୁ ଖର୍ଚ୍ଚ କେତେ ହେଉଛି? ସବୁଠୁ ତ ଡେଫିସିଟ୍ କମ୍ ଖର୍ଚ୍ଚ ହେଉଛି, ସବୁଠୁ ସର୍ଟେଜ୍ ଖର୍ଚ୍ଚ ହେଉଛି। ଯଦି ଯେତିକି ଟଙ୍କା ବଜେଟରେ ଆଲୋକେସନ୍ ହେଉଛି, ସେତିକି ଟଙ୍କା ଯଦି ଗୋଟେ ବିଭାଗରେ ଖର୍ଚ୍ଚ ନ ହୁଏ, ତାହେଲେ ସେ ବଜେଟ୍ ଫିଆସ୍କୋ, ସେ ଖାଲି ଧୂଆଁ ବାଣ। ସରକାର ଖାଲି ସେଇଟା କରୁଛନ୍ତି 2 ବର୍ଷ ହେଲା ଆସିକିରି। ମୁଁ କହୁନି ଆଗ ସରକାର ପୁରା ସ୍ୱର୍ଗକୁ ସିଡ଼ି ବାନ୍ଧି ଦେଇଥିଲେ।
ନା, ଆମେ ସରକାରଙ୍କ କଥା ଉଠଉନେ, ଆମେ ଲୋକଙ୍କ ସ୍ୱାର୍ଥ କଥା, ପ୍ରସଙ୍ଗ କଥା ଉଠଉଛେ।
ନାଇଁ, ଏଇଠି ନାଇଁ, ଲୋକଙ୍କ ସ୍ୱାର୍ଥ କେମିତି ଆସିବ ଯଦି ପଇସା ଖର୍ଚ୍ଚ ନ ହେବ? ତେଣୁ ଯଦି ଯେଉଁମାନେ ସର୍ଭିସ ପ୍ରୋଭାଇଡର, ସେମାନଙ୍କୁ ଯଦି ତାଙ୍କର ପାଉଣା ନ ଦିଆଯିବ।
ଆମେ ବିଭାଗୀୟ ଅଧିକାରୀ, ପ୍ରଦୀପ୍ତ ସାର୍, ଆମେ ବିଭାଗୀୟ ଅଧିକାରୀ ଦାୟିତ୍ୱ, ଆପଣ କଣ୍ଟ୍ରାକ୍ଟର କଥା ଉଠେଇଲେ।
ବିଭାଗୀୟ ଅଧିକାରୀ ସେଇମାନଙ୍କୁ ନେଇ କାମ କରିବେ। ବିଭାଗୀୟ ଅଧିକାରୀ ସେଇମାନଙ୍କୁ, ମୁଁ କଣ୍ଟ୍ରାକ୍ଟରଙ୍କ ସପକ୍ଷରେ ଯୁକ୍ତି କରିବାକୁ ଟିକେ ଆସିନି, ବଟ୍ ବିଭାଗୀୟ ଅଧିକାରୀ ଜଣେ ଏଫିସିଏଣ୍ଟ ହେବ through the service provider. Service provider ଯଦି ଏଫିସିଏଣ୍ଟଲି କାମ ନ କରିବ ଏବଂ ସେ କାହାକୁ ନେଇ କାମ କରିବ ନା ଲୋକଙ୍କୁ ନେଇ କାମ କରିବ? ସେ ଯଦି ଲୋକଙ୍କୁ, ଲେବରଙ୍କୁ ପେମେଣ୍ଟ କରୁନଥିବ, ମୁଁ ମୋ ପାଖରେ କମ୍ପ୍ଲେନ୍ ପହଞ୍ଚୁଛି। ଆପଣ ମୋର ପରିଚୟ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଦେଲେ, because ଏଇଟା ମୋର ଓଲ୍ଡ ପରିଚୟ। ମୋ ନୂତନ ପରିଚୟ ହେଉଛି I am the secretary of the CITU, state secretary. But ମୋ ପାଖରେ ହଣ୍ଡ୍ରେଡ୍ସ ଅଫ୍ କମ୍ପ୍ଲେନ୍। ଏବେ ଜଣେ ଫୋନ୍ ଆସିଥିଲା, ମୁଁ ସେ ଫୋନ୍ ରିସିଭ୍ କଲିନି। ରେଲୱେରୁ ଲୋକମାନେ ମାସ ମାସ ଧରି ପେମେଣ୍ଟ ପାଉନାହାନ୍ତି। ଜଣେ ସର୍ଭିସ୍ ପ୍ରୋଭାଇଡର ବା ଠିକାଦାର ସେ ଲୋକଙ୍କୁ ନେଇ କାମ କରିବ, ସେ ଲୋକଙ୍କୁ ପେମେଣ୍ଟ ଦେଉନି। ସବୁ କିଛି ଇଣ୍ଟରଲିଙ୍କ। ଆମେ ଆମେ କହିବା ନା ସରକାର ବିରୁଦ୍ଧରେ ଆମେ କହୁନେ, ବଟ୍ ସିଷ୍ଟମଟା ଏଫିସିଏନ୍ସି କେମିତି ହେବ? ସିଷ୍ଟମଟା ଏଫିସିଏଣ୍ଟ ହେବ ଯଦି ସବୁଠି ସମସ୍ତେ ତାଙ୍କ ଦାୟିତ୍ୱ ପାଳନ କରିବେ।
ନା ନା, କଥା ହେଉଛି କ'ଣ, ଆପଣ ବଢ଼ିଆ କଥାରେ କହିଲେ ଯେ ଆପଣ ଯଦି ପେନିଟ୍ରେଟ୍ ନ କରିବ ଗ୍ରାଉଣ୍ଡ ଲେବୁଲକୁ ଟଙ୍କାଟା, ଯେତେବେଳେ ସିଷ୍ଟମ ଯେଉଁ ସବୁ ସିଷ୍ଟମରେ ଇମିଡ଼ିଏଟଲି ଏଣ୍ଡ ଏଫିସିଏଣ୍ଟଲି ଯଦି ସେ ପଇସାଟା ଆସିକି ତଳ ସ୍ତରରେ ନ ପହଞ୍ଚିବ, ତାହେଲେ କୌଣସି କାମ ହେଇପାରିବନି।
ଯଦି
ମଝିରେ ଅଟକିଲେ ହେବନି କି ମୂଳରୁ ଅଟକିଲେ ହେବନି, ପୁରା ଯିବା ଦରକାର।
ବ୍ଲକ ଲେବୁଲ ବିଡିଓଙ୍କ ପାଖକୁ ଯିବାର ଅଛି।
ଯିବାର ଅଛି।
ଯଦି
ତାପରେ ବଡ଼ କଥାଟା କ'ଣ ହେଉଛି, ଆପଣ ସରକାର, ମୁଁ ଜାଣିପାରୁନି, ତାଙ୍କର ତ ବଡ଼ ବଡ଼ ମୁଣ୍ଡ ସବୁ ଅଛି, ବହୁତ ବଡ଼ ବଡ଼ ଯୋଜନା କରୁଛନ୍ତି, ଯେଉଁମାନେ IAS ପାଇକି ଆସିକି ସେକ୍ରେଟାରୀ ହେଇକି ବସିଛନ୍ତି ବା କଲେକ୍ଟର ହେଇକି ବସିଛନ୍ତି। ମୋ କହିବା କଥା ହେଉଛି, ଆପଣ ଚିନ୍ତା କରିଛନ୍ତି କି ପ୍ରତ୍ୟେକ ଗାଁରେ ଗୋଟେ NGO ହେବ, ଯେଉଁଥିରେ କି କିଛି ଯୁବକ ରହିବେ, ଯେଉଁମାନେ କି ଏଇ ଯେଉଁ ଖରାଦିନରେ ପାଣି ଯୋଗାଣ ଦାୟିତ୍ୱ ନେବେ, ଯେଉଁଠି ଖାଦ୍ୟ ଯୋଗାଣ ଅଛି, କ'ଣ କ'ଣ ଦେଇ ହେବ, କାରଣ ବହୁତ ଲୋକ ଅଛନ୍ତି ଯେଉଁ ଖାଇବାକୁ ପାଉନାହାନ୍ତି, ଯେଉଁ ଦାଦନ ଖଟିବାକୁ ପଳେଇ ଯାଉଛନ୍ତି, ସେମାନଙ୍କୁ କେମିତି ଭାବରେ ସର୍ଭିସ ପ୍ରୋଭାଇଡ଼ କରିହେବ।
ସମସ୍ତଙ୍କୁ କିଭଳି ଭାବେ ଉଚିତ
କାଦମ୍ବରୀ, ଜଣେ ଭାଇ କହିଲେ ଯେ ଗ୍ରାମାଞ୍ଚଳରେ ଯୁବକମାନେ ବହୁତ ଭଲ କାମ ସେମାନେ କରନ୍ତି। ମୁଁ ଗୋଟେ ଉଦାହରଣ ଦେବି, ୱେଷ୍ଟ ବେଙ୍ଗଲର ରେଡ୍ ଭଲେଣ୍ଟିୟର, ଆପଣ ଶୁଣିଥିବେ, ଦେଖିଥିବେ ମିଡିଆରେ ସବୁ, ଯେ ଡ୍ୟୁରିଂ କୋଭିଡ ସମୟରେ ସରକାର ଫେଲୁଅର ହେଇଗଲା, କେବଳ ରେଡ୍ ଭଲେଣ୍ଟିୟର ଲୋକଙ୍କ ପାଖରେ ପହଞ୍ଚିଲା। ଆପଣ ମାନେ ଅକ୍ସିଜେନ ସିଲିଣ୍ଡରଠୁ ଆରମ୍ଭ କରିକିରି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରିକିରି ହଜାର ହଜାର ସଂଖ୍ୟାରେ ରେଡ୍ ଭଲେଣ୍ଟିୟର କିଏ ସେ ନା ସବୁ ଅଲ୍ କଲେଜ ଷ୍ଟୁଡେଣ୍ଟସ୍, ୟୁନିଭର୍ସିଟି।
ଅନେକ ଯଦି କହିବା କଲେଜ ଛାତ୍ରଛାତ୍ରୀମାନେ ସେଠାରେ ସାମିଲ ହୋଇଥିଲେ। ଟିକେ ଅଟକେଇବା ପାଇଁ ଚାହିଁବି ପ୍ରଦୀପ୍ତ ସାର୍ ଆପଣଙ୍କୁ। ଆମ ସହିତ ଗ୍ରାଉଣ୍ଡର ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଛତ୍ରପୁରରୁ ପ୍ରତିନିଧି ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯେଉଁଭଳି ଭାବେ ଆମେ ଆଲୋଚନା କରୁଛେ, ଆଜି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଖରାରେ କାମ ବନ୍ଦ। କାହିଁକିନା ଯେତେବେଳେ ଖରାଦିନ ଆରମ୍ଭ ହୁଏ ତ କୋଉଠି ନା କୋଉଠି ସରକାରଙ୍କ ଅନେକ ଗାଇଡଲାଇନ୍ ଆସେ, ଶ୍ରମିକମାନଙ୍କ ପାଇଁ ଗାଇଡଲାଇନ୍ କରିଥାନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସଚେତନ କରିଥାନ୍ତି, ବିଭିନ୍ନ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି, କିନ୍ତୁ ବାସ୍ତବରେ ରିଆଲିଟିରେ ଏହା କେତେ ପାଳନ କରାଯାଏ?
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ସରକାର ତ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆସେ ଏବଂ ଗ୍ରୀଷ୍ମ ତ ପ୍ରଖର ଭାବରେ ହୁଏ ଏବଂ ସେମାନେ ସେତେବେଳେ ଚିନ୍ତା କରନ୍ତି ଯେ ଶ୍ରମିକଙ୍କ କଥା ଚିନ୍ତା କରନ୍ତି, ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରନ୍ତି, ତ ଏଇ ଦୃଷ୍ଟିକୋଣର ପ୍ରସ୍ତୁତି ବୈଠକ ମଧ୍ୟ ହେଉଛି। କିନ୍ତୁ ସତରେ ବାସ୍ତବତା ଦେଖିବାକୁ ହେଲେ ଏହା କେତେ କାର୍ଯ୍ୟକାରୀ ଗ୍ରାଉଣ୍ଡ ଜିରୋ ରହୁଛି, ଆଜି ଆମର ଯୋଉ ପ୍ରସଙ୍ଗ ରହିଛି ତାହାକୁ ନେଇ ଆମେ ଆଜି ଛତ୍ରପୁରରେ ପହଞ୍ଚିଛୁ ଏବଂ ଗୋଟିଏ କନଷ୍ଟ୍ରକ୍ସନ, ନୂତନ ଭାବରେ କନଷ୍ଟ୍ରକ୍ସନ ରହିଛି, ସେଠାରେ ଆମେ ପହଞ୍ଚିଛୁ। ଆମ ସାଙ୍ଗରେ ଅନେକ ଲୋକ ଯୋଡି ହଉଛନ୍ତି ଯେ ଶ୍ରମିକ ନେତା ରହିଛନ୍ତି, ଲେବର ମଧ୍ୟ ରହିଛନ୍ତି, ଶ୍ରମିକ ମାନେ ରହିଛନ୍ତି। ତ ଆମେ ଆଲୋଚନା କରିବା ଏହା କେତେ କାର୍ଯ୍ୟକାରୀ ଗ୍ରାଉଣ୍ଡ ଜିରୋ ରହୁଛି। ପ୍ରଥମେ ଶ୍ରମିକ ନେତାଙ୍କୁ ଆଲୋଚନା କରିବା।
ଆଜ୍ଞା,
କଣ କହିବେ, ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି ଏବଂ ସରକାର ମଧ୍ୟ ଗୋଟେ ଗାଇଡଲାଇନ ଅଣାଯାଇଛି ଯେ ଶ୍ରମିକଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା ଚିନ୍ତା କରାଯାଉ।
ସ୍ୱାଗତ ଯୋଗ୍ୟ ଏଭଳି ସରକାରୀ ନିଷ୍ପତ୍ତି ହୋଇଥିବା ଯୋଗୁଁ ଏବଂ ପ୍ରତିବର୍ଷ ଏଭଳି ନିଷ୍ପତ୍ତି ହେଉଛି। ବାସ୍ତବରେ ଦେଖିବାକୁ ଗଲେ ଏ ଯୋଉ ଗାଇଡଲାଇନ ରହିଛି ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ବାସ୍ତବ ଦିଗରେ ଆମେ ତାକୁ ଅନୁଶୀଳନ କରିବା ଦରକାର। ଏବଂ ଦ୍ୱିତୀୟ କଥା ରହୁଛି ଏବଂ ପିଇବା ପାଣି ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ହଉଛି ଲୋକମାନଙ୍କ ପାଇଁ, ଆଉ ଶ୍ରମିକ ମାନେ କିଭଳି କାମ କରିବେ, ଯାହା କୁହାଯାଉଛି 11ଟାରୁ 3ଟା ପର୍ଯ୍ୟନ୍ତ ସେମାନେ କାମ କରିବେନି ଏବଂ ବାକି ସମୟରେ କରିବେ। ଯଦି ସେମାନେ କାମ କରିବେନି, ବାକି ସମୟରେ କାମ କିଭଳି କରିବେ, କୋଉ ସମୟରେ କରିବେ ଏବଂ କରିଲେ ସେମାନେ ଯୋଉ ପ୍ରାପ୍ୟ ମଜୁରୀ ପାଇବା କଥା ସେଇ ମଜୁରୀ ସେମାନେ ପାଇପାରିବେ। ଯଦି ସେମାନଙ୍କୁ ଦିଆ ନଯିବ, ଯୋଉ ଠିକାଦାର ମାନଙ୍କ ପାଖରେ କାମ କରୁଛନ୍ତି ସେମାନଙ୍କ ଉପରେ କିଭଳି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏସବୁ ତଦାରଖ କରିବା ପାଇଁ ନିହାତି ଗୋଟେ ସ୍କ୍ୱାଡ ଟିମ୍ ରହିବା ଦରକାର ଏବଂ ଯୋଉ ଯୋଉ ଜାଗାରେ କାମ ହଉଛି ଏବଂ ତା ସହିତ ଠିକାଦାର ମାନଙ୍କୁ ମଧ୍ୟ ଆଲର୍ଟ କରିବା ଦରକାର ସରକାର, କିଭଳି ସେମାନଙ୍କୁ ବ୍ୟବହାର କରିବେ, କେତେ ସମୟ କରିପାରିବେ ଏବଂ ମଜୁରୀ କଣ ରହିବ, ଯଦି ସେମାନେ ନ କରନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି କଡା ଅନୁଷ୍ଠାନ ନିଆଯାଇପାରିବ, ଏ ଦିଗ ପ୍ରତି ମଧ୍ୟ ସଚେତନ ହେବା ଦରକାର ସରକାର ଏବଂ ଉଭୟ ଯୋଉମାନେ ଠିକାଦାର।
ଆପଣ ଏତେ ଦିନ ଶ୍ରମିକ ନେତା ରହିଛନ୍ତି, ତ ଗାଇଡଲାଇନ ତ ପ୍ରତିବର୍ଷ ଆସୁଛି, ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଦେଖିଛନ୍ତି କି ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ?
ଆଖି ଦୃଶ୍ୟା କାର୍ଯ୍ୟ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ କୋଉଠି ଆମେ ଦେଖିବାକୁ ପାଉନାହୁଁ। ଏବଂ ଆପଣ ଦେଖିବେ, ଆପଣ ନିଜେ ସେ ସମୟରେ ତଦାରଖ କରନ୍ତୁ, ଦେଖିବେ ବିଭିନ୍ନ ଜାଗାରେ କାମ ହଉଛି ଏବଂ ବାଧ୍ୟ ହେଇକି ସେମାନେ 40 ଡିଗ୍ରୀ ଖରାରେ ମଧ୍ୟ ରାସ୍ତାଘାଟରେ ଶ୍ରମିକ ମାନେ କାମ କରୁଛନ୍ତି। ଏବଂ ଯୋଉ କଥାଟା ଏମିତି କୋଉଠି ଆଖି ଦୃଶ୍ୟ ହେଲେ କିଏ ଗୋଟେ କମ୍ପ୍ଲେନ କଲେ ତାପରେ ଟିକେ ଇଏ କରୁଛନ୍ତି, ସେଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଆପଣ ଦେଶ ସାରା ଦେଖିବେ ସବୁ ଜାଗାରେ ଖରାରେ 40 ହଉ କିମ୍ବା 45 ଡିଗ୍ରୀ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦିନ ମଜୁରୀ କଲେ ହିଁ ସେମାନଙ୍କ ଘର ଚାଲିବ ଏବଂ ସେମାନେ ବାଧ୍ୟ ହଉଛନ୍ତି ଏସବୁ କରିବା ପାଇଁ।
ଏଠି କୋଉଠି ନା ତ୍ରୁଟି ରହୁଛି ଯୋଉ ବିନା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କେବଳ ଗାଇଡଲାଇନ ଜାରି କରିଦେଲେ ହବନି ସରକାର, ଏବଂ ଆ ପାଇଁ ଏହା କାର୍ଯ୍ୟକାରୀ କିଭଳି ହବ ଏବଂ ଆ ଉପରେ ସେମାନଙ୍କ ଉପରେ ଯୋଉମାନେ କରୁଛନ୍ତି ଏସବୁ ବେଖାତିରି କରିକି ଯୋଉ ଠିକାଦାର ମାନେ, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଶକ୍ତ ଆଇନ କାନୁନ ମଧ୍ୟ ସେମାନଙ୍କୁ ଛାଟ ଦରକାର, ଯାହା ଫଳରେ ହିଁ ସେମାନେ ଏ ଯୋଉ ସରକାର ଗାଇଡଲାଇନ ଜାରି କରୁଛନ୍ତି ତାହା କାର୍ଯ୍ୟକାରୀ ହେଇପାରିବ।
ନିଶ୍ଚୟ ଭାବରେ।
ତ ସୁଧୀର, ଗୋଟେ କଥା କହିପାରିବା, ସରକାର ଯେତେବେଳେ
କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ କରାଯାଉନି, ଯାହା ଫଳରେ ଏମାନେ ଯୋଉ ଠିକାଦାର ମାନେ ରହୁଛନ୍ତି ସେମାନେ ତ ସେମାନଙ୍କର ଯୋଉ ଗାଇଡଲାଇନ କୁ ବ୍ୟତିକ୍ରମ କରି ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଶ୍ରମିକ ମାନଙ୍କୁ ଖଟଉଛନ୍ତି। ଶ୍ରମିକ ମାନେ ମଧ୍ୟ ନାଚାର ହୋଇଥାନ୍ତି, କାରଣ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ପାଇବେ କିଭଳି ଭାବରେ ତାହାକୁ ମଧ୍ୟ ସେମାନେ ଦେଖନ୍ତି। ତେଣୁକରି ପ୍ରଶାସନ କେବଳ ଗାଇଡଲାଇନକୁ ଜାରି କରିଦେଲେ ହବନି ଏବଂ ଯୋଉ ଜାଗାରୁ କମ୍ପ୍ଲେନ ଆସୁଛି କିମ୍ବା ସେମାନଙ୍କ ନଜରରେ ଯୋଉଠି ପଡୁଛି, ଠିକାଦାର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ପଡିବ। କାଦମ୍ବରୀ, ଆମେ ଆଲୋଚନା କରିବା କିଛି ଶ୍ରମିକ ମାନେ ଯୋଉ କାର୍ଯ୍ୟ କରୁଛନ୍ତି। ଆମେ ଗ୍ରାଉଣ୍ଡ ଜିରୋରେ ରହିଛେ ଏବଂ ଗୋଟିଏ କନଷ୍ଟ୍ରକ୍ସନରେ ରହିଛେ। କେତେ ଲେବର ଆପଣଙ୍କର ଏଠାରେ କାମ କରୁଛନ୍ତି ଆପଣ ଭାଇ?
15 ଜଣ, 20 ଜଣ।
ଦେଖନ୍ତୁ, ସରକାରଙ୍କର ଗାଇଡଲାଇନ ଅଛି, ପ୍ରବଳ ଖରା ହେଲାଣି, ଆପଣ ମାନଙ୍କ ପାଇଁ 11ଟାରୁ 3ଟା ବି ବନ୍ଦ କରାଯାଇଛି, ବନ୍ଦ କରାଯାଉଛି। ତ ଆପଣଙ୍କୁ ଯଦି କିଏ ବାଧ୍ୟ କରନ୍ତି ଯେ ଆପଣ ଏତେ ସମୟ କାର୍ଯ୍ୟ କରନ୍ତୁ ବୋଲି, ତା ଉପରେ ଆପଣ କେବେ ଅଭିଯୋଗ?
ଆମକୁ କିଏ କହିନାହାନ୍ତି ପର୍ଯ୍ୟନ୍ତ, କିଏ କହିନାହାନ୍ତି। ଆମେ ବି ଠିକ ଗଭର୍ଣ୍ଣମେଣ୍ଟର ଇଏରେ କାମ।
ସରକାରଙ୍କର ଆପଣଙ୍କର ଏମିତି ଗାଇଡଲାଇନ ଆସିଛି ହେଲେ ଆପଣ ଶୁଣୁଛନ୍ତି ନା ନାହିଁ? ଶୁଣୁଛନ୍ତି। ଆପଣ ତାକୁ ସଠିକ କାର୍ଯ୍ୟ କରୁଛନ୍ତି? ଏଠାରେ ଯୋଉ କାର୍ଯ୍ୟ କରୁଛନ୍ତି, ପାଣିର ବ୍ୟବସ୍ଥା ସଠିକ ରହିଛି? ପାଣି ପିଇବା ପାଇଁ ସବୁ ପାଣି ରହିଛି? ପାଣି ପିଇବା ପାଇଁ ଲୋକ ଠିକ ଅଛି, କିଛି ଆପଣ ମାନଙ୍କର ଅସୁବିଧା ରହିନି।
ଗାଧୁଆ ପାଣି ସବୁ ଠିକ ଅଛି।
ଆପଣ ଶୁଣିଛନ୍ତି ତ ସରକାରଙ୍କର ଏମିତି ଗାଇଡଲାଇନ ରହିଛି, ଖରାକୁ ବାହାରିବେନି 11ଟାରୁ 3ଟା ଯଦି ବନ୍ଦ କରନ୍ତି, ତାହେଲେ ଆପଣଙ୍କର ମୂଲ୍ୟ କିଭଳି ଭାବରେ, କେତେଟାକୁ ଆପଣ କାମ ଷ୍ଟାର୍ଟ?
ଆଜ୍ଞା, ଆମେ ସକାଳୁ କାମ।
କେତେଟାରୁ ଆସି କାମ କରୁଛନ୍ତି?
6ଟା, 7ଟା।
କାମ କରୁଛନ୍ତି ସନ୍ଧ୍ୟା ବେଳେ?
ତାପରେ 7ଟାରେ କାମ କରୁ, 11 ବନ୍ଦ କରୁ, ତାପରେ 3ଟାରେ କାମ କରୁ, 6ଟା ପର୍ଯ୍ୟନ୍ତ କାମ କରୁ।
ଦେଖୁଥିଲେ କାଦମ୍ବରୀ ଯେ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ସେମାନଙ୍କ କହିବା କଥା ହଉଛି, ଯୋଉମାନେ ସଚେତନ ରହିଛନ୍ତି, ଶ୍ରମିକ ମାନେ ଯୋଉମାନେ ରହିଛନ୍ତି, ସେମାନେ ନିଶ୍ଚୟ ଭାବରେ ଏହାକୁ ଅବଲମ୍ବନ କରୁଛନ୍ତି ଏବଂ ସେମାନଙ୍କର ବ୍ୟବସ୍ଥା ସଠିକ ରହିଛି ବୋଲି ସେମାନେ କହୁଛନ୍ତି।
ନିହାତି ଭାବେ କିଛି ଶ୍ରମିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ସୁଧୀର କି ସଠିକ ଯୋଉ ସରକାରୀ ଗାଇଡଲାଇନ ଅଛନ୍ତି ସେମାନେ ପାଳନ କରୁଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ବାର୍ତ୍ତା ପହଞ୍ଚିଛି। କିନ୍ତୁ ଯିଏ ଶ୍ରମିକ ନେତା ଥିଲେ, ଅନେକ ଜାଗାରେ ସରକାର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯେଉଁମାନେ ଦାୟିତ୍ୱ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଖରାରେ ମଧ୍ୟ ଆମେ ଦେଖିଛେ ସହରାଞ୍ଚଳରେ ହୁଏତ କାଁ ଭାଁ କିଛି ଜାଗାରେ ପଦକ୍ଷେପ ନିଆଯାଏ, କିନ୍ତୁ ଗ୍ରାମାଞ୍ଚଳରେ ମୁଖ୍ୟତଃ କୋଉଠି ନା କୋଉଠି ଖରାରେ ମଧ୍ୟ ଲୋକମାନେ କାମ କରୁଛନ୍ତି।
ନିଶ୍ଚୟ ଭାବରେ କାଦମ୍ବରୀ, ଆପଣ ଯୋଉ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ସଠିକ ରହିଛି। ଯେତେବେଳେ ସହରାଞ୍ଚଳରେ କାର୍ଯ୍ୟ କରନ୍ତି, କାହା ନଜରରେ ପଡିଯିବ ବୋଲି ତାହାର ସଠିକ କାର୍ଯ୍ୟକାରୀ ହୁଏ, କାରଣ ଅଧିକାରୀ ମାନେ ମଧ୍ୟ ଏଇ ସହରରେ ରୁହନ୍ତି ଏବଂ ଅଧିକାରୀ ମାନଙ୍କର ନଜରରେ ସବୁଦିନ ସ୍କାନରରେ ରୁହେ। କିନ୍ତୁ ଗ୍ରାମାଞ୍ଚଳରେ ଯେତେବେଳେ ଯୋଉଠି ଗ୍ରାମାଞ୍ଚଳକୁ ଅଧିକାରୀ ମାନେ ପହଞ୍ଚି ପାରନ୍ତିନି, ଗ୍ରାମାଞ୍ଚଳର ଯୋଉ ଗାଇଡଲାଇନ ମଧ୍ୟ ତାହାକୁ ରଖୁଛନ୍ତି, ସେମାନେ ଏତେ ବେଖାତିରି କରନ୍ତି, ଯାହାଫଳରେ ଅଂଶୁଘାତର ସେମାନେ ସମ୍ମୁଖୀନ ହୁଅନ୍ତି ଏବଂ ତା ସହିତ ମଧ୍ୟ ସେଠାରେ ଗାଇଡଲାଇନ ମଧ୍ୟ ପ୍ରଭାବ ପଡିନଥାଏ। ତେଣୁକରି ସ୍ୱାଭାବିକ ପଥରେ ଅଧିକାରୀ ମାନେ ଯେତେବେଳେ ଗାଇଡଲାଇନ କରୁଛନ୍ତି, ଆ ଉପରେ ମଧ୍ୟ ଏଇ ଯୋଉ 2ରୁ 3 ମାସ ମଧ୍ୟ ଯୋଉ ରହୁଛି, ସେତେବେଳେ ମଧ୍ୟ ସେମାନେ ଗୋଟେ ତାଙ୍କର ଗୋଟେ ସ୍କ୍ୱାଡ ଟିମ୍ କଥା କହୁଥିଲେ, ଯୋଉ ଶ୍ରମିକ ନେତା କହୁଥିଲେ ଯେ ଗୋଟେ ସ୍କ୍ୱାଡ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟ ଯଦି କରିଥାନ୍ତା, ତା ନିଶ୍ଚୟ ଭାବରେ ଗ୍ରାଉଣ୍ଡ ଜିରୋରେ ସଫଳ ହୋଇପାରିଥାନ୍ତା ଏବଂ ଶ୍ରମିକଙ୍କର ଯୋଉ ସୁରକ୍ଷା କଥା କୁହନ୍ତୁ, ଶିଶୁଙ୍କର ସୁରକ୍ଷା କଥା ଉପରେ ନିଶ୍ଚୟ ଭାବରେ ପ୍ରଭାବ ପଡିଥାନ୍ତା।
ନିହାତି ଭାବେ ଯଦି ସଠିକ ଭାବେ କାର୍ଯ୍ୟକାରୀ କରାଯିବ ସୁଧୀର, ତେବେ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିବ। କିନ୍ତୁ ଆମେ ଆଲୋଚନା ଏଇଥିପାଇଁ କରୁଛେ, ଏହାର କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଏ ନାହିଁ। ପ୍ରତ୍ୟେକ ବର୍ଷ ଏଇଭଳି କଠୋର ଗାଇଡଲାଇନ କରାଯାଏ, ନିୟମ କାନୁନ ଲାଗୁ କରାଯାଏ, କିନ୍ତୁ ପ୍ରତ୍ୟେକ ବର୍ଷ ଯଦି କହିବା ପାଳନ କରାଯାଏ ନାହିଁ। କିନ୍ତୁ ଚଳିତ ବର୍ଷ ସମାନ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି, ଖରାକୁ ସଚେତନ କରିବା ପାଇଁ ଅନେକ ଦୃଷ୍ଟି ମଧ୍ୟ ଦିଆଯାଇଛି, ଅନେକ ପଦକ୍ଷେପ ନିଆଯାଇଛି। ତ ଆହୁରି ମଧ୍ୟ 3 ମାସ ରହିଛି, କେତେ ପାଳନ କରାଯାଉଛି ତାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚୟ ଭାବରେ କାଦମ୍ବରୀ, ଏବେ 3 ମାସର କଥା ଯୋଉ ରହିଛି ଏବଂ ଅଧିକାରୀ ମାନେ ଆମେ ଏବେ ରହିଥିଲୁ, ଆମେ ଶ୍ରମ ଅଧିକାରୀଙ୍କ ପାଖରେ ରହିଥିଲୁ।
ଆମେ ଆଉ କିଛି ପ୍ରତିକ୍ରିୟା ନେଇପାରିବା କି ସୁଧୀର?
ଏଠାରେ ଯୋଉ ଅଧିକାରୀ ରହିଛନ୍ତି, ଅଧିକାରୀ ନାହାନ୍ତି ଏବଂ ଆମେ ଆଉ କିଛି ଶ୍ରମିକଙ୍କର ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁ କଣ? ଆପଣ ଏଠି କଣ କାମ କରନ୍ତି? ମିସ୍ତ୍ରୀ କାମ କରନ୍ତି। ଆପଣଙ୍କର ଖରା ହଉଛି, ଆପଣ ମାନେ ଖରାରେ କାର୍ଯ୍ୟ କରିବା ପାଇଁ କିଏ ବାଧ୍ୟବାଧକତା କରୁଛି କି ନାଇଁ? ସରକାରଙ୍କର ଯୋଉ ନିୟମ ରହିଛି ଆପଣ ତାକୁ ଅନୁପାଳନ କରୁଛନ୍ତି କି? ଯୋଉଠି କାର୍ଯ୍ୟ କରୁଛନ୍ତି ପାଣିର ବ୍ୟବସ୍ଥା ରହିଛି କି? ଆପଣ ଯେତିକି ଦିନ କାର୍ଯ୍ୟ କରିଛନ୍ତି, ଅଧିକାରୀ ମାନେ ଆପଣଙ୍କର ଘଟଣାସ୍ଥଳକୁ ଆସୁଛନ୍ତି କି କେବେ ଦେଖିବା ପାଇଁ? ଗତ ବର୍ଷ କଥା, ଏବେ ତ ନୂଆ ଗାଇଡଲାଇନ ରହିଛି, ଏବେ ଅଧିକାରୀ ମାନେ ଆସିନାହାନ୍ତି। ଗତ ବର୍ଷ କୋଉଠି ଯୋଉଠି କାମ କରୁଛନ୍ତି ଅଧିକାରୀ ମାନେ ପହଞ୍ଚୁଛନ୍ତି କି?
ହଁ।
କାଦମ୍ବରୀ, ଇଏ ତ ରହିଥିଲେ ଶ୍ରମିକ। ଏଠାରେ ଦେଖେଇବା ଅନେକ ଶ୍ରମିକ ମାନେ କାମ କରୁଛନ୍ତି।
ମା ଭଉଣୀମାନେ କାର୍ଯ୍ୟ କରୁଛନ୍ତି ଏବଂ ଏ ବିଲ୍ଡିଂ ମଧ୍ୟରେ କାର୍ଯ୍ୟ କରିବା ଦ୍ୱାରା ସେମାନେ ମଧ୍ୟ ସଚେତନ ରହିଛନ୍ତି, ଯେହେତୁ ସେମାନେ ଏହାକୁ ଅବଲମ୍ବନ କରିପାରୁଛନ୍ତି। ଆମେ କାଦମ୍ବରୀ ଯୋଉ କଥା କହୁଛେ, ଅଧିକାରୀ ମାନଙ୍କର ଆମେ ମୁଖ୍ୟ ଫୋକସ ରହିବା ଦରକାର ଅଛି, କାରଣ ଶ୍ରମିକ ମାନେ ସେମାନଙ୍କର ନିଜର ପଇସା ରୋଜଗାର କରିଲେ ଦୁଇ ମୁଠା ରୋଜଗାର ସେମାନେ ଦାନା ଦେଇପାରିବେ ତାଙ୍କ ପରିବାରକୁ। ଏବଂ ଅଧିକାରୀଙ୍କ କଥା ଯେତେବେଳେ କହୁଛେ, ଅଧିକାରୀ ମାନଙ୍କୁ ସେମାନେ ଜଣେଇବା ପାଇଁ ତାଙ୍କର ସାହସ ନଥାଏ, କାରଣ କାଜି ଆମେ କାମରୁ ବାହାର କରିଦେବେ। ତେଣୁକରି ଅଧିକାରୀ ମାନେ ସେମାନଙ୍କର ଦାୟିତ୍ୱବୋଧତାକୁ ଅବଲମ୍ବନ କରି, ସେମାନଙ୍କର ଯୋଉ କ୍ଷମତାକୁ ଅବଲମ୍ବନ କରି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଠିକାଦାର ଉପରେ।
ନିହାତି ଭାବେ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି କୋଉଠି ନା କୋଉଠି ଶ୍ରମିକମାନେ ନିଜର ପେଟ ପାଟଣା ପାଇଁ କାମ କରନ୍ତି, ସରକାରଙ୍କ ଗାଇଡଲାଇନ୍ ରହିଥାନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ କରାଯାଏ ନାହିଁ। ଆମେ କେବଳ ଶ୍ରମିକଙ୍କ କଥା ଆଲୋଚନା କରିବାନି, ଅନେକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ସବୁ ଜାଗାରେ ଜଳଛତ୍ର କରାଯିବ ଏବଂ ପାଣି ରଖାଯିବ, ନିର୍ବିଚ୍ଛିନ୍ନ ବିଦ୍ୟୁତ କାଟ ମଧ୍ୟ କରାଯିବ ନାହିଁ ଏବଂ ତା ସହିତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଖରା ଆସିଲେ ତାର ବାସ୍ତବ ଚିତ୍ର ଆମେ ଅନେକ ସମୟରେ ଆଲୋଚନା ମଧ୍ୟ କରୁଛେ ସୁଧୀର।
ନିଶ୍ଚୟ ଭାବରେ କେବଳ ଆମେ ଶ୍ରମିକଙ୍କ କଥା ଚିନ୍ତା କରିବାନି, କିନ୍ତୁ ସମସ୍ତ ଗାଇଡଲାଇନ କଥା କୁହନ୍ତୁ, ପାଣିର ବ୍ୟବସ୍ଥା, ଜଳଛତ୍ର ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲର କଥା, ଛାତ୍ରଛାତ୍ରୀ ମାନଙ୍କୁ ଖରାରେ କାର୍ଯ୍ୟରେ କୌଣସି ଜାଗାରେ ନିୟୋଜିତ ନ କରିପାରିବାର ଅଛି। ଏବଂ ସ୍କୁଲରେ ଯୋଉ ORS କଥା ଚିନ୍ତା କରାଯାଉଛି, ସେ ORS ବ୍ୟବସ୍ଥା ହୋଇଛି କି ନାହିଁ, ଶିକ୍ଷା ବିଭାଗ ଏହା ଉପରେ ମଧ୍ୟ ତତ୍ପର କେତେ ନେଇଛନ୍ତି। ଏବଂ ହେଲ୍ଥ ବିଭାଗ କଥା, ସ୍ୱାସ୍ଥ୍ୟ ବିଭାଗ କଥା ଯଦି କୁହାଯିବ, ମେଡିକାଲରେ ତା ପାଇଁ ଅଂଶୁଘାତ ପାଇଁ ସ୍ୱତନ୍ତ୍ର କୋଠରୀ ନିର୍ମାଣ କରାଯାଇଛି କି ନାହିଁ, ସେଠାରେ ଶୀତଳ ଏସି ରୁମର ବ୍ୟବସ୍ଥା କରାଯାଇଛି ନା ନାହିଁ, ସମସ୍ତ ବିଭାଗର ଅଧିକାରୀ ମାନେ ଏବେ ତତ୍ପରତା ହୋଇ ପଡିଛନ୍ତି। ଯାହାକି ଆମେ ଉପଖଣ୍ଡ ଚିକିତ୍ସାଳୟରେ କାଦମ୍ବରୀ ଦେଖୁଥିଲୁ, ସେଠାରେ ଗୋଟିଏ ସ୍ୱତନ୍ତ୍ର ଗୃହ ନିର୍ମାଣ ରୁମ ତିଆରି କରାଯାଇଛି ଏବଂ ସେଠାରେ 24 ଘଣ୍ଟିଆ ଏସି ରଖାଯାଇଛି ଏବଂ ORS ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ସେଠାରେ ସୁପରିଟେଣ୍ଡେଣ୍ଟ ଅଲେଖ ପ୍ରଧାନଙ୍କ ସହ ଆଲୋଚନା କରୁଥିଲୁ ଏବଂ ଏଇ ବିଷୟରେ ମଧ୍ୟ ଆମେ ଲେବର ଶ୍ରମ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ ଆଜି କରିଛୁ। ଏଇ ଟପିକକୁ ନେଇକି ଆମେ ମଧ୍ୟ ସେମାନେ ମଧ୍ୟ ତତ୍ପରତା ରହିଛନ୍ତି, ସରକାରଙ୍କର ଗାଇଡଲାଇନ ସେମାନଙ୍କ ପାଖରେ ପହଞ୍ଚିଛି। ଶିକ୍ଷା ବିଭାଗ କଥା ଯଦି କୁହାଯିବ ହେଲେ ବିଓ ମଧ୍ୟ ଯୋଉ ରହିଛନ୍ତି ସୁଜିତ କୁମାର ପାଢୀ ମଧ୍ୟ ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଛତ୍ରପୁର ବ୍ଲକର ଯୋଉ ଶିକ୍ଷାନୁଷ୍ଠାନ ଗୁଡିକ ରହିଛି ସମସ୍ତ ସ୍କୁଲକୁ ORS ପାଖରେ ଗଚ୍ଛିତ ରଖନ୍ତୁ ଏବଂ ORS ରଖି ପିଲାମାନଙ୍କୁ ମୋଟିଭେଟ କରନ୍ତୁ ଯେ ORS କୁ ପିଅନ୍ତୁ, ପ୍ରବଳ ପାଣି ପିଅନ୍ତୁ, ଛାଇକୁ ଖରାକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସମସ୍ତ ବିଭାଗ ଏବେ ତତ୍ପରତା
ସୁଧୀର, ଆପଣ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗ କଥା ଉଠାଇଲେ ଏବଂ ଶିକ୍ଷା ବିଭାଗ କଥା ମଧ୍ୟ ଉଠାଇଲେ, କିନ୍ତୁ ଆଉ ଗୋଟେ କଥା କହିବା, ଗତ ବର୍ଷ ଆମେ ଅନେକ ଥର ମଧ୍ୟ ଆଲୋଚନା କରିଛେ କି ସୁଧୀର, କିଛି ଯଦି କହିବା ସରକାରୀ ସ୍କୁଲ ହୁଏତ ନିୟମ ମାନୁଛନ୍ତି, କିନ୍ତୁ ଘରୋଇ ସ୍କୁଲରେ ହୁଏତ ନିୟମ ମାନୁନାହାନ୍ତି ଏବଂ ଯେଉଁ ସମୟରେ ଛୁଟି କରାଯାଇଥାଏ, ସରକାରୀ ସ୍ତରରେ ଛୁଟି ଘୋଷଣା କରାଯାଇଥାଏ, କିନ୍ତୁ ଘରୋଇ ସ୍କୁଲ ମାନେ ଏହାକୁ ବେଖାତିର କରନ୍ତି, ସେମାନଙ୍କ ଉପରେ ବିଶେଷ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି।
ନିହାତି ଭାବରେ କାଦମ୍ବରୀ, ଏ ଆପଣ ଯୋଉ କହୁଥିଲେ ଯୋଉ କଥାଟିକ ଘରୋଇ ସ୍କୁଲ କଥା କୁହାଯାଉ, ସରକାରୀ ସ୍କୁଲକୁ ଯେତେବେଳେ ନିର୍ଦ୍ଦେଶନାମା ଜାରି ହୁଏ ଏବଂ ଆଜି ଛୁଟି ତ ସରକାରୀ ସ୍କୁଲ ବନ୍ଦ ହୋଇଯାଏ, କିନ୍ତୁ କିଛି ଘରୋଇ ଅନୁଷ୍ଠାନ ସେମାନେ ଟିଉସନ ବାହାନା କରନ୍ତି ଏବଂ କୌଣସି ନା କୌଣସି ବାହାନା ଦେଖେଇ ସେମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲ ଖୋଲି ଦିଅନ୍ତି ଏବଂ ବାହାରେ କବାଟ ଗେଟ୍ ପଡିଥିବ କିନ୍ତୁ ଭିତରେ କ୍ଲାସ ଚାଲିଥିବ, ଏଇ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେଣୁକରି ଶିକ୍ଷା ବିଭାଗ ଏହା ଉପରେ ଆମର ଯୋଉ ନ୍ୟୁଜ ମାଧ୍ୟମରେ ଆମେ ଯୋଉ ଉପସ୍ଥାପନ କରୁଛୁ ତଥ୍ୟ ଗୁଡିକ, ସେ ତଥ୍ୟକୁ ଆଧାର କରି ଏଇ ଯୋଉ ଘରୋଇ ଶିକ୍ଷା ଅନୁଷ୍ଠାନ ଉପରେ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି କାଦମ୍ବରୀ।
ତେବେ ଯଦି କହିପାରିବା ସୁଧୀର, ବର୍ତ୍ତମାନ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଆଗକୁ ଯେହେତୁ ଖରା ଆହୁରି 3 ମାସ ରହିଛି, ବାସ୍ତବରେ ଏହି ନିୟମ କେତେ ପାଳନ କରାଯାଉଛି ଏବଂ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଏହାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଯେଉଁ ଠିକା ସଂସ୍ଥାମାନେ ନିର୍ମାଣ କାର୍ଯ୍ୟ କରନ୍ତି ସେମାନେ କ'ଣ ପଦକ୍ଷେପ ନିଆଯାଉଛି ତାଙ୍କ ଉପରେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆଲୋଚନା କରୁଥିଲେ ସୁଧୀର ସିଧାସଳଖ ଆମ ସହିତ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଦେଖା ଶୁଣୁଥିଲେ କି କିଛି ଶ୍ରମିକ ନେତା ମଧ୍ୟ ଅଛନ୍ତି କି ବିକଳ୍ପ ବ୍ୟବସ୍ଥା, ସରକାରୀ ନିୟମ ଲାଗୁ କରାଯାଉଛି କିନ୍ତୁ ବିକଳ୍ପ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଭୟରେ କିଛି ଶ୍ରମିକମାନେ କାମ କରୁଛନ୍ତି। ଆଉ କିଛି ଶ୍ରମିକ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ସେମାନେ ସଚେତନ ଅଛନ୍ତି ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରୁଛନ୍ତି। ମୁଁ ବିଜୟ ସାର୍ଙ୍କ ପାଖକୁ ଆସିବି। ବିଜୟ ସାର୍, ଆପଣ ଦେଖୁଥିଲେ ଆମେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡର ସ୍ଥିତି ଦେଖୁଥିଲେ, କିଛି ଶ୍ରମିକ ନେତା ପ୍ରତିକ୍ରିୟା ରଖୁଥିଲେ କି ବିକଳ୍ପ ବ୍ୟବସ୍ଥା ଯେହେତୁ ଶ୍ରମିକ ପାଖରେ ନଥାଉଛି ଏବଂ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନେ ଯଦି ଦାୟିତ୍ୱରେ ରହିକି ସଠିକ ତଦାରଖ କରିବେ ତ କୋଉଠି ନା କୋଉଠି ନିୟମ ଲାଗୁ କରାଯିବ ଏବଂ ଶ୍ରମିକମାନେ ଉପକୃତ ହେବେ, କିନ୍ତୁ ନିୟମକୁ ସଠିକ ରୂପେ ପାଳନ କରାଯାଉ ନାହିଁ। ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଆମେ ମଧ୍ୟ ଆଲୋଚନା କରୁଥିଲେ।
ନାଇଁ, ପ୍ରଥମ କଥା ହେଉଛି ସେ ଯେଉଁ କଥା କହିଲେ ଯେ ଅଧିକାରୀମାନେ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ନିଗାରେ ରହୁଛି, ଯେଉଁ ନିର୍ମାଣ ଶ୍ରମିକ ଉପରେ ବେଶୀ ଆମେ ଫୋକସ୍ କରୁଛନ୍ତି। ଶ୍ରମିକମାନେ କହିଲେ କେବଳ ନିର୍ମାଣ ଶ୍ରମିକ ନୁହନ୍ତି, କୃଷି ଶ୍ରମିକ ଅଛନ୍ତି, ଅନେକ ଶ୍ରମିକ ଅଛନ୍ତି।
ଅନେକ ଶ୍ରମିକ କଥା
ଆଉ ଯେଉଁମାନେ ବି କାମ ନ କଲେ ନହେବ ତାଙ୍କ ନିଜ ପାଇଁ, ହୁଏତ ନିର୍ମାଣ ଶ୍ରମିକମାନେ ଅନ୍ୟ ପାଇଁ କାହା ପାଇଁ କାମ କରୁଛନ୍ତି, କିନ୍ତୁ ନିଜ ବିଲରେ ନିଜେ ମୁଁ ଯଦି ହଳ ନ କରିବି ବା ଇଏ ନ କରିବି ଠିକ୍ ସମୟରେ, ତାହେଲେ ମୁଁ ଠିକ୍ ସମୟରେ ବିହନ ବୁଣି ପାରିବିନି। ତେଣୁ କୃଷି ଶ୍ରମିକ କଥା ସେଠି ଆସିଯିବ। ଛାଡ଼ନ୍ତୁ, ବର୍ତ୍ତମାନ ଯେଉଁ କଥା କହିଲେ ଅଧିକାରୀ ସବୁଆଡ଼େ ଅଛନ୍ତି।
ଯେ ଯେମିତି ଭାବରେ ଭୁବନେଶ୍ୱରରେ ହୁଏତ ବଡ଼ ଅଧିକାରୀ ଅଛନ୍ତି, କିନ୍ତୁ ବଡ଼ ଅଧିକାରୀମାନେ ତ ଦାୟିତ୍ୱ କରୁନାହାନ୍ତି, ସାନ ଅଧିକାରୀମାନେ କରୁଛନ୍ତି। ସେଇଭଳି ଭାବରେ ବ୍ଲକ ଲେବୁଲରେ ବହୁତ ଅଧିକାରୀ ଅଛନ୍ତି। କଥା ହେଉଛି କ'ଣ ଯେ ସେଇ ଯେଉଁ ଲେବୁଲର ଅଧିକାରୀ ଅଛନ୍ତି, ସେମାନେ କେତେ ଚଳଚଞ୍ଚଳ, ସେମାନେ କେତେ କର୍ମତତ୍ପର, ସେମାନେ କେତେ ଇନଭେଷ୍ଟିଗେଟ୍ କରୁଛନ୍ତି ଯେ କିଏ ଖିଲାପ କରୁଛି କି ନା। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ବଢ଼ିଆ କଥାଟେ କହିଲେ ଯେ ବିଦ୍ୟୁତ କାଟ ହେବ ନାହିଁ। ଏଗୁଡ଼ିକ ଶୁଣି ଶୁଣି କାନ ଥବରା ହେଇଗଲାଣି। ମାନେ ବିଦ୍ୟୁତ କାଟ ହେବ ନାହିଁ ମାନେ ବେଶୀ ବିଦ୍ୟୁତ କାଟ ହେବ। ଆମେ ଯେଉଁ ସଂସ୍ଥାକୁ ଟେକି ଦେଇଛନ୍ତି ବା ପୂର୍ବ ସରକାର ଟେକି ଦେଇଛନ୍ତି, ସେ ସଂସ୍ଥା ଉପରେ ଆମର କର୍ତ୍ତୃତ୍ୱ ନାହିଁ। ସେ ଯାହା କିଛି ବାହାନା କରିପାରିବେ, ମେଣ୍ଟେନାନ୍ସ, ସେ ମାନେ କୁହନ୍ତିନି, ଆଗରୁ ସବୁ ରେଡ଼ିଓରେ କୁହାହେଉଥିଲା ବୈଦ୍ୟୁତିକ ସରବରାହ ବ୍ୟାହତ ହେତୁ ଆମର ଶୁଣାଗଲା ନାହିଁ, ସେଥିପାଇଁ ଆମେ ଦୁଃଖିତ। ଏମାନେ ଏଇଥିପାଇଁ ଦୁଃଖିତ ହୁଅନ୍ତି, ତାଙ୍କର ସବୁବେଳେ କିଛି ନା କିଛି କାମ ଚାଲିଥାଏ ବୋଲି ଦେଖାନ୍ତି। ଆଉ ଏଇ ଯେଉଁ ବିଦ୍ୟୁତ କାଟ ଯଦି ବାରମ୍ବାର ହୁଏ, ଘନ ଘନ ବିଦ୍ୟୁତ, ନିଶ୍ଚିତ ଭାବରେ ବିଦ୍ୟୁତ ଲୋଡ଼ ପଡ଼େ, କାରଣ ଏସି ବହୁତ ଆଡ଼େ ଚାଲେ। ସେଇ ସମୟରେ ମୋ କହିବା କଥା ହେଉଛି, ଆପଣ ଫ୍ୟାକ୍ଟ୍ରିମାନଙ୍କୁ ଅଳ୍ପ ଶାନ୍ତି ଦେଇକି ରଖିକି ଅନ୍ୟ ଆଡ଼କୁ ବିଦ୍ୟୁତ ଟ୍ରାନ୍ସଫର କରିବା କଥା, ଯେମିତି ବିଦ୍ୟୁତ କାଟ ନ ହେବ। କାରଣ ପଙ୍ଖାଟିଏ ନ ଚାଲିଲେ ଆଉ ତା ହାତ ବିଞ୍ଚଣା ନାହିଁ ଆମ ପିଲାବେଳର, ବର୍ତ୍ତମାନ ଫ୍ୟାନ୍ଟା ସବୁ ଘରେ ଅଛି। ତେଣୁ ଫ୍ୟାନ୍ଟା ତ କମ୍ ସେ କମ୍ ଚାଲିବ ଏଇ ଗରମରୁ ରକ୍ଷା କରିବା ପାଇଁ। ତେଣୁ ଯେଉଁ କଥା କହିଛନ୍ତି ରାଜସ୍ୱ ମନ୍ତ୍ରୀ ଗତକାଲି, ସେଇଟାକୁ ପାଳନ କରାଯାଉ, ତାକୁ ସରକାର ନିଘା ରଖନ୍ତୁ, କେଉଁଠି କଟ୍ ହେଉଛି, କାହିଁକି ହେଉଛି, ଜେନୁଇନ୍ କଟ୍ ହେଉଛି କି ନାହିଁ।
ବିଜୟ ସାର୍, ଆପଣଙ୍କ ଗୋଟେ କହିବା କଥା କି ମୁଖ୍ୟତଃ ଯେତେବେଳେ ଆମେ କାମର କଥା ଆସୁଛେ କିମ୍ବା ନିର୍ମାଣର କଥା ଆସୁଛେ, ଯେତେବେଳେ ନିର୍ମାଣ କାମ ବନ୍ଦ କରାଯାଉଛି, ଶ୍ରମିକ ପ୍ରଭାବିତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଯଦି କମ୍ପାନୀ ଉପରେ ଫୋକସ୍ କରାଯିବ, ହୁଏତ କିଛି ସମସ୍ୟା ସମାଧାନ।
ନିଶ୍ଚୟ।
ପ୍ରଦୀପ୍ତ ସାର୍, କ'ଣ ରଖିବେ ପ୍ରତିକ୍ରିୟା ଏଇ ପ୍ରସଙ୍ଗ ଉପରେ?
ଦେଖନ୍ତୁ, ବିଜୁଳି କାଟ ସମ୍ପର୍କରେ ମୁଁ ଟିକେ କହିବି। ମନ୍ତ୍ରୀ କହିଲେ ବିଜୁଳି କାଟ ହେବନି, କିନ୍ତୁ ଆପଣ ଯାଆନ୍ତୁ ଏବେ ଦେଖିବେ ବିଜୁଳି କାଟ କଣ୍ଟିନ୍ୟୁଅସଲି ଚାଲିଛି। ଟାଟା ପାୱାର ଯେଉଁ ନେଇଛି ଦେଇଛନ୍ତି ବିଭିନ୍ନ ପ୍ରକାର TPCODL ଅଣ୍ଡରରେ ଆମେ ଅଛୁ।
ପ୍ରଦୀପ୍ତ ସାର୍, ମନ୍ତ୍ରୀ ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବିଦ୍ୟୁତ ଯୋଗାଇବାକୁ ଶକ୍ତି ବିଭାଗକୁ କୁହାଯାଇଛି ଏବଂ ହେଲ୍ପଲାଇନ୍ ଯୋଗେ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ ମଧ୍ୟ କରାଯିବ।
ଶକ୍ତି ବିଭାଗକୁ ଯେତେ କୁହନ୍ତୁ, ଆମେ ରିସେଣ୍ଟଲି OERCଙ୍କ ଅଫିସ ଯାଇଥିଲୁ। ସେଠି ଗୋଟେ ଘେରାଉ କରିଥିଲୁ ଯେ ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ସ୍ମାର୍ଟ ମିଟର ଟାଟା ପାୱାର ଜବରଦସ୍ତ ଲଗାଉଛି। OERC ତାଙ୍କୁ ମନା କରିଛି ଯେ ଜବରଦସ୍ତ ଲଗେଇବନି, ଯିଏ ଖୁସିରେ ଗ୍ରହଣ କରିବେ ତାଙ୍କର ଲଗେଇବ, ନହେଲେ ପୁରୁଣା ଚାଲୁଥିବା ମିଟର ଚଲେଇବ। ଯେଉଁମାନେ ପ୍ରଥମ କଥା ହେଲା, ଯେଉଁମାନେ ପେମେଣ୍ଟ କରୁଛନ୍ତି ତାଙ୍କ ଘରେ ସ୍ମାର୍ଟ ମିଟର ଲଗାଇବା ଆବଶ୍ୟକ ନାହିଁ। ସ୍ମାର୍ଟ ମିଟର ଲଗେଇଛ ତୁମେ, ପ୍ରଥମ କଥା ଚୋର ଧରିବା ପାଇଁ ଏବଂ ଏକ୍ସେସ୍ ୟୁଜ୍ ଯଦି କରୁଛନ୍ତି ତାହେଲେ ଏକ୍ସେସ୍ ୟୁଜ୍ କଲେ ସେଥିପାଇଁ ଫି ଦେବା ପାଇଁ। କଥା ଶୁଣନ୍ତୁ, ଯେଉଁ ଏବଂ ଯେତେ ଇଏ ହେଉଛି, ସର୍ଟଫଲ୍ ହେଉଛି ବା ନିରବଚ୍ଛିନ୍ନ ଯାଉନାହିଁ, ପାୱାର କଟ୍, ପାୱାର ଫେଲୁଅର୍ ହେଉଛି ମଝିରେ ମଝିରେ। ଆମେ ତ ଜାଣିପାରୁନୁ କେତେବେଳେ ପାୱାର ଫେଲୁଅର୍, କାରଣ ସବୁ ଇନଭର୍ଟର ଆମ ଘରେ ସବୁ ଲାଗିଛି। ତ ଯେଉଁଠି ଇନଭର୍ଟର ନାହିଁ ସେଠି ସେମାନେ ଜାଣିପାରୁଛନ୍ତି, ସେମାନେ କଷ୍ଟ ଭୋଗୁଛନ୍ତି। ବାରମ୍ବାର ବାରମ୍ବାର ଖରାଦିନେ ପାୱାର ଫେଲୁଅର୍ ହେଉଛି ଏବଂ ଖରାଦିନେ ଆଉ ଗୋଟେ କାମ ସେମାନେ କରୁଛନ୍ତି, ଯାଇକିରି ସେମାନେ କରୁଛନ୍ତି ଜୋର ଜବରଦସ୍ତ ଗଛ ହାଣି ଦେଉଛନ୍ତି। ଯେଉଁଠି ଯାଇଛି ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ସବୁ ଗଛ ହାଣି ଦେଉଛନ୍ତି। ସବୁ ଚାରିଆଡ଼େ ଖରା, ଭୁବନେଶ୍ୱରରେ ଅଧିକାଂଶ ଏରିଆରେ ଗଛ ହାଣି ଦେଇଛନ୍ତି, ଚାରିଆଡ଼େ ଖରା। ଗାଡ଼ିଟେ ରଖନ୍ତୁ, ଛିଡ଼ା ହେଇକିରି କଥାବାର୍ତ୍ତା ହେଇକିରି।
ନା, ତା ମାନେ ଆପଣ କହୁଛନ୍ତି ଯେ ଗଛ କାଟିକି ବିଦ୍ୟୁତ କାଟ କରିବା ଗୋଟେ ବାହାନା ହେଇପାରେ?
ବାହାନା ହେଇଛି।
ଗୋଟେ ଡାଳ କାଟିଦେଲେ।
ବିଦ୍ୟୁତ କଟିବନି ବୋଲି।
ପ୍ରଦୀପ ସାର୍, ଟିକେ ଅଟକେଇବି ଆପଣଙ୍କୁ।
କିନ୍ତୁ
ବିଜୟ ସାର୍, ଆପଣଙ୍କୁ ବି ଟିକେ ଅଟକେଇବି। ଆମ ସହିତ ସୁପରିଟେଣ୍ଡେଣ୍ଟ SDA Chhatrapur doctor Alekh Pradhan phone ଲାଇନରେ ଯୋଡ଼ି ହୋଇଛନ୍ତି। ଅଲେଖ ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ଅଲେଖ ସାର୍, ଗୋଟିଏ କଥା, ଯାହା ଖରାର ଆରମ୍ଭ ହୋଇସାରିଛି ଏବଂ ତାକୁ ନେଇ ସରକାରୀ ପଦକ୍ଷେପ ମଧ୍ୟ ଜାରି କରାଯାଇଛି, ଅନେକ ଗାଇଡଲାଇନ ମଧ୍ୟ ଅଣାଯାଇଛି, ଆପଣଙ୍କ ବିଭାଗ କେତେ ପ୍ରସ୍ତୁତ ଅଛି ସାର୍?
ଆମ ବିଭାଗ 24x7 ପ୍ରସ୍ତୁତ ଅଛୁ। ଆମେ ସମସ୍ତଙ୍କୁ ଟ୍ରେନିଂ ଦେଇଛୁ। ଆମର ଗୋଟେ ସନଷ୍ଟ୍ରୋକ ରୁମ୍ ଅଲରେଡି ରେଡି ହେଇଛି। ଆମର ଟ୍ରାଏଜ ରୁମ୍ ଅଛି। All are trained medical officers, paramedics, all are trained as per government order. We have AC, cool room, sufficient water, ORS drinking corner. At any time ଆମେ ଯେମିତି ଦେଖିବୁ ପେସେଣ୍ଟ ରିସିଭ୍ କରିବୁ ଆଜ ପର ପ୍ରୋଟୋକଲ। ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଗାଇଡଲାଇନ ତିଆରି କରିଛୁ। ଏଭ୍ରି ଡକ୍ଟର ସେମାନେ ସେଇଟା ଫଲୋ କରୁଛନ୍ତି। We are ready for tackling this summer heat, heat strokes. ଆମେ ଯେମିତି ପ୍ରତ୍ୟେକ ଜୀବନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଦେଖିବୁ 24 ଯେତେବେଳେ ସେ ପେସେଣ୍ଟ ଆସୁଛି, ଆମେ ଠିକ ରିସିଭ୍ କରିବୁ, ପ୍ରପର ଗାଇଡଲାଇନ କରିକି ତାକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବେ ପ୍ରପର।
ଟିକେ ମୁଁ ଟିକେ ଏଠି ଯୋଉ ଡକ୍ଟର କହିଲେ, ମୁଁ ଗୋଟେ ରିସେଣ୍ଟଲି ଗୋଟେ ହସ୍ପିଟାଲ ନାଁ କହୁନି, କାରଣ ତାଙ୍କ ଉପରେ ଆକ୍ସନ୍ ହେଇଯିବ, ମୋତେ କହିବି। ଗୋଟେ ବଡ଼ ମେଡ଼ିକାଲକୁ ଯାଇଥିଲି, ରିସେଣ୍ଟଲି ମୋ ନିଜର କିଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସେଠି ଯେ ଅଧୀକ୍ଷକ ଅଛନ୍ତି, ସେ ଅଧୀକ୍ଷକଙ୍କ ସାଙ୍ଗରେ ମୁଁ ଯେତେବେଳେ କଥା ହେଲି, ତାଙ୍କ ଆଡ଼ୁ ସେ ମୋତେ କହିଲେ କି ସର୍ଭିସ୍ ଆଜ୍ଞା ଆମେ ଦେବୁ? 51 ଜଣ ଡାକ୍ତର ପୋଷ୍ଟ ଖାଲି ଅଛି ଏଠି, 51 ଜଣ ଡାକ୍ତର ପୋଷ୍ଟ ଖାଲି ଅଛି, 51 ଜଣ ନର୍ସ ପୋଷ୍ଟ ଖାଲି ଅଛି। ଆମକୁ କୁହାଯାଉଛି ବର୍ତ୍ତମାନ ତମେ ସବୁ ଏଇ ବ୍ୟବସ୍ଥା କର, ଆମେ କେମିତି କରିବୁ?
ଅଲେଖ ସାର୍, ଆପଣ ପ୍ରତିକ୍ରିୟା କ'ଣ ରଖିବେ? ପ୍ରଦୀପ୍ତ ସାର୍ ଯିଏକି
ଆମ ପାଖରେ ଷ୍ଟାଫ୍ ନାହାନ୍ତି।
ଆଜ୍ଞା,
ଏଇଟା ଖାଲି ଗୋଟେ ମେଡ଼ିକାଲ କଥା ନୁହଁ ସାର୍,
ଆଜ୍ଞା, ହଁ
ଡାକ୍ତର ତ ଅଭାବ ଅଛନ୍ତି, କିନ୍ତୁ ଆମେ ଯେତିକି infrastructure and man power ଅଛି,
ଯେଉଁ ଡକ୍ଟର ଯେଉଁ କହୁଛନ୍ତି ତାଙ୍କ ହସ୍ପିଟାଲ ମଧ୍ୟ ସେଇ ଅବସ୍ଥା ହେଇଥିବ, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି।
ଆଜ୍ଞା,
every life is important for us. ଆମେ ଯେତିକି ପାରୁଛୁ ଆମେ ସେପାରେଟ କରୁଛୁ। ଆମର ଯୋଉ emergency doctor, they are following the standard
ସେଇଟା
ନିହାତି ଆପଣ ଯୋଉ ସରକାରୀ ଅଲେଖ ସାର୍,
protocol.
ଯୋଉଠି ମ୍ୟାନ୍ ପାୱାର ନାହିଁ କେମିତି ସର୍ଭିସ୍ ଆପଣ ଦେବେ?
ଆଜ୍ଞା,
କେମିତି କାହାକୁ ନେଇ ସର୍ଭିସ୍ ଦେବେ, ଲୋକଙ୍କୁ ଦେବେ? ମ୍ୟାନ୍ ପାୱାର ଥିବା ଦରକାର, ସଫିସିଏଣ୍ଟ ମ୍ୟାନ୍ ପାୱାର ଥିବା ଦରକାର, କିନ୍ତୁ ମ୍ୟାନ୍ ପାୱାର ନାହାନ୍ତି।
ଆଜ୍ଞା
ଆମେ କହିଦେଉଛୁ ଅର୍ଡ଼ର ଦେଇଦେଲେ ସରକାର, ମନ୍ତ୍ରୀ ଦେଇଦେଲେ ଅର୍ଡ଼ର, ଯେହେତୁ ସିଚୁଏସନ୍ ଆସିଛି, କିନ୍ତୁ ଖାଲି ତ ଅର୍ଡ଼ର ଦେଲେ ହେବନି। ଗ୍ରାସରୁଟ୍ରେ ଆମେ ଅଧିକାରୀମାନେ ତାଙ୍କର ଏଫିସିଏଣ୍ଟ ମାନେ ତାଙ୍କର ତାକୁ ଇମ୍ପ୍ଲିମେଣ୍ଟ କରିବେ, କେମିତି କରିବେ? ଅଧିକାରୀ ତ ଫାଙ୍କା।
ନିହାତି ଭାବେ ଯାହା ଅଲେଖ ସାର୍, ପ୍ରଦୀପ୍ତ ସାର୍ ଗୋଟିଏ ପ୍ରକାର ପ୍ରଶ୍ନ ରଖୁଥିଲେ କି ଅନେକ ଜାଗାରେ ଯେତେବେଳେ ପୋଷ୍ଟ ଖାଲି ଅଛି ସେତେବେଳେ କିଭଳି ଭାବେ ଚିକିତ୍ସା ମିଳିବ, କିନ୍ତୁ ଆପଣ ପ୍ରତିକ୍ରିୟା ରଖୁଛନ୍ତି କି ସରକାରୀ ଗାଇଡଲାଇନ ଅନୁସାରେ ସବୁକିଛି ତଦାରଖ କରାଯାଇଛି, ସବୁକିଛି ପ୍ରସ୍ତୁତି କରାଯାଇଛି, ଆପଣଙ୍କ ତଥ୍ୟ ଅନୁସାରେ ନିହାତି ଭାବେ ସ୍ୱାଗତ ଯୋଗ୍ୟ ଆମେ କହିପାରିବା।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଅଲେଖ ସାର୍, ଗୋଟିଏ କଥା ଆମେ କରିପାରିବା, ଯଦି ଗତ ବର୍ଷର ଆମେ କିଛି ସ୍ଥିତିକୁ ଦେଖିବା, ଆମେ ଅନେକ ଜାଗାରେ ମେଡିକାଲ ଗୁଡ଼ିକରେ ଯେତେବେଳେ ଖରାଦିନ ଆସୁଥିଲା ଏସି ରୁମ୍ କରାଯାଇଥିଲା ଏବଂ ଅଂଶୁଘାତ ହେଇକି ସେମାନେ ମେଡିକାଲକୁ ଆସୁଥିଲେ, ଅନେକ ଜାଗାରେ ବେଡ୍ ନଥିଲା, ଯାହାଫଳରେ କି ରୋଗୀମାନଙ୍କୁ ବାହାରେ ଶୁଆଯାଇଥିବା ଦୃଶ୍ୟ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ।
ଆଜ୍ଞା
କ୍ୟାପିଟାଲ ହସ୍ପିଟାଲ
ଏହା ଉପରେ ସ୍ୱତନ୍ତ୍ର ପଦକ୍ଷେପ କ'ଣ ସାର୍ ନିଆଯାଇଛି?
ଆଜ୍ଞା।
ସ୍ୱତନ୍ତ୍ର ବେଡ୍ ମହଜୁଦ ରଖିବା ପାଇଁ କିଛି ପ୍ରସ୍ତୁତି କରାଯାଇଛି କି ସାର୍?
ଆମର ଯୋଉ ସନଷ୍ଟ୍ରୋକ ରୁମ୍ ପାଇଁ ମୋ ହସ୍ପିଟାଲ କଥା ମୁଁ କହୁଛି, ଆମେ ଗୋଟେ ସ୍ପେଶାଲ ବେଡ୍ ରଖିଛୁ ଆଣ୍ଡ ସେଇଟା ଏସି ଥିବା ଦରକାର, ଆଉ ପାଣି ପିଇବା ପାଇଁ and cold ice box, proper cooling ପାଇଁ।
ହଁ ଆଜ୍ଞା,
ଆମେ ଯେତିକି ଆମ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର, ମୁଁ ଓଡ଼ିଶା ସାରା କହିପାରିବି ନାହିଁ, କିନ୍ତୁ ମୋ ହସ୍ପିଟାଲ କଥା କହୁଛି।
ନାଇଁ ଆପଣଙ୍କ ମେଡିକାଲ କଥା କହିପାରିବେ।
ମୋ ହସ୍ପିଟାଲରେ ଗୋଟେ ସ୍ୱତନ୍ତ୍ର ବେଡ୍ ରଖାଯାଇଛି ୱିଥ୍ ଏସି।
ଆଜ୍ଞା ହଁ
ସାଙ୍ଗେ ସାଙ୍ଗେ ଏସି ଅନ୍ ହବନି, ସେ ଅନ୍ ହେଇକିରି ଥିବ, ପୁରା cool room with ice packs and drinking water, ORS corner with dedicated staff.
ଆଜ୍ଞା,
ଯେତିକି ଆମର ଅଛନ୍ତି ସେମାନଙ୍କୁ ଧରି ଏମର୍ଜେନ୍ସି ତାଙ୍କୁ ଡ୍ୟୁଟି ଦିଆ ହେଇକିରି ଆମେ ଚେଷ୍ଟା କରୁଛୁ ଯେମିତି ଆମ ହସ୍ପିଟାଲରେ କୌଣସି ଲୋକ ସନଷ୍ଟ୍ରୋକ ପାଇଁ ଅସୁବିଧା ନ ହୁଏ।
ନିହାତି ଭାବେ ଆପଣଙ୍କ ହସ୍ପିଟାଲରେ କୌଣସି ରୋଗୀ ଯେଉଁଭଳି ଭାବେ ପ୍ରଭାବିତ ନ ହେବ ତାକୁ ନେଇ ଆପଣ ଯଥେଷ୍ଟ ଧ୍ୟାନ ଦେଇଛନ୍ତି, ଯଥେଷ୍ଟ ପଦକ୍ଷେପ ମଧ୍ୟ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ମଧ୍ୟ କହିପାରିବା।
ଆଜ୍ଞା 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 ଆଜ୍ଞା।
ଡକ୍ଟର ଅଲେଖ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you, thank you, thank.
ତେବେ SDS Chhatrapur superintendent doctor Alekh Pradhan ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ। ପ୍ରଦୀପ୍ତ ସାର୍ ଏବଂ ବିଜୟ ସାର୍, ଆପଣ ମଧ୍ୟ ଶୁଣୁଥିଲେ କି ପୁରା ରାଜ୍ୟ କଥା ସେ କହିନାହାନ୍ତି, କିନ୍ତୁ ତାଙ୍କର ଅଞ୍ଚଳର ମେଡିକାଲ କଥା କହିଛନ୍ତି କି ସରକାରୀ ଗାଇଡଲାଇନ ଅନୁସାରେ ସବୁକିଛି ତଦାରଖ କରାଯାଇଛି, ସବୁକିଛି ପ୍ରସ୍ତୁତି କରାଯାଇଛି, କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳରେ କୌଣସି ପ୍ରକାର ସୁବିଧା ନଥିବା ଆମେ ଅନେକ ସମୟରେ ମଧ୍ୟ ଦେଖୁଛେ। ପ୍ରଦୀପ୍ତ ସାର୍,
ନାଇଁ, ଗୋଟେ କଥା ମୁଁ ଏଇଠି କହିଦେଉଛି ଯେ ଆପଣ କେବଳ ଡାକ୍ତର କଥା କାହିଁକି କହୁଛନ୍ତି?
ହଁ ଆଜ୍ଞା
ଏ ଅଂଶୁଘାତ ହେବା ବା ଅଂଶୁଘାତ ନ ହେବା ପାଇଁ ଗୋଟେ ପ୍ରତିକାର କରିବା, ମାନେ ପ୍ରତିରୋଧଟା ହେଉଛି ବଡ଼ ଜିନିଷ, ପ୍ରତିକାର ନୁହଁ।
ଆଜ୍ଞା
ତ ପ୍ରତିରୋଧଟା କେମିତି ହେବ ତାକୁ ପାଇଁ ଡକ୍ଟର ଦରକାର ନାହାନ୍ତି, କର୍ମଚାରୀ ଦରକାର ଅଛନ୍ତି, ବା ଲୋକଙ୍କର ସେନ୍ସିଟାଇଜେସନ କରିବା ଦରକାର ଅଛି, ବା ତାକୁ ସାହାଯ୍ୟ କରିବା ଦରକାର ଅଛି।
ଆଜ୍ଞା, ହୁଁ ହୁଁ
ଆରେ ଖାଲି ପାଣି ଦିଅ ନା, ନଳକୂଅ ଠିକ୍ କର ନା, ଗଛ ଛାଇ ରଖ ନା, ଗ୍ରାଉଣ୍ଡ ଜିରୋ କଥା କହୁଛି ମୁଁ।
ଗ୍ରାଉଣ୍ଡ ଜିରୋରୁ ଆପଣ ଯାହା,
ଆଉ ଇଏ ବଡ଼ ବଡ଼ ଶୁଣନ୍ତୁ, ଯେତେବେଳେ ଗୋଟେ ଘଟଣା ଘଟିଯାଏ, ଅଂଶୁଘାତ ହେଇଯାଏ, ସେତେବେଳେ ଆମ ଡାକ୍ତର ଅଂଶୁଘାତ କେମିତି ନ ହେବ ତାର ଯେଉଁ ପ୍ରତିକାର,
ହଁ
ଯୋଜନା କର,
ହଁ ସେଇ ଯେଉଁ ପ୍ରତିରୋଧ କରିବା, ସେଇ ଜିନିଷଟା ତ ଇଏ କରିବା କଥା, ପ୍ରିକସନ୍।
ପ୍ରିକସନ୍ ମେଜର ନିଆଯାଉ।
ଆଜ୍ଞା, ପ୍ରିକସନ୍ ନେବାର ଆବଶ୍ୟକତା ରହିଛି।
ମୁଁ ଏ କାଦମ୍ବରୀ, ମୁଁ
ଫେରିବି ଗୋଟିଏ ସାଙ୍ଗେ ଗୋଟିଏ ମିନିଟ୍ରେ ଫେରିବି ଆପଣଙ୍କ ପାଖକୁ। ସୁଜିତ କୁମାର ପାଢ଼ୀ, ବିଓ ଛତ୍ରପୁର, ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁଜିତ ସାର୍, ସ୍ୱାଗତ କରୁଛି ଆଲୋଚନାକୁ, ଯାହାକି ଆମର ଆଲୋଚନା ରହିଛି ଖରାରେ କାମ ବନ୍ଦ, ଏବଂ ଆପଣ ଯେହେତୁ ବିଓ ଅଛନ୍ତି, ଆପଣଙ୍କ ଅଞ୍ଚଳରେ ଅନେକ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ଖରାକୁ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି, ଆପଣ କେତେ ସାର୍ ସଜାଗ ଅଛନ୍ତି, କେତେ ସଚେତନ ଅଛନ୍ତି ଏବଂ ପଦକ୍ଷେପ ସାର୍ କ'ଣ କ'ଣ ନେଇଛନ୍ତି?
ନମସ୍କାର
ଆଜ୍ଞା
ମ୍ୟାଡ଼ାମ। ଏବେ ବର୍ତ୍ତମାନ ସବୁ ସ୍କୁଲକୁ ଆମେ ଯେମିତି ଖରା ଦିନେ ପିଇବା ପାଣିର ସୁବିଧା ରହିବ ତା ପାଇଁ ଧ୍ୟାନ ଦେଇଛୁ।
ହୁଁ ଆଜ୍ଞା
ଆଉ ଗୋଟେ ରହିଲା, ପ୍ରତି ସ୍କୁଲକୁ ଆମେ ବର୍ତ୍ତମାନ ସୁଦ୍ଧା ORS ପକେଟର ବି ବ୍ୟବସ୍ଥା କରାହେଇଛି।
ହୁଁ
ତା ସହିତ ପ୍ରତି ସ୍କୁଲରେ ଯେମିତି ଇଲେକ୍ଟ୍ରିସିଟିର ଯେମିତି ପ୍ରୋବ୍ଲେମ ନ ହବ ତା ଉପରେ ଧ୍ୟାନ ଦିଆହେଇଛି। ତା ସହିତ ପ୍ରତି ସ୍କୁଲକୁ କୁହାହେଇଛି ଯେ ଆମର ଯଦି କୌଣସି କାରଣବଶତଃ କିଏ ଯଦି ମାନେ ଖରାରେ କିଛି ବେହୋସ ହେଇଯାଆନ୍ତି, ଅସୁବିଧା, ତା ପାଇଁ ରେଷ୍ଟ କରିବା ପାଇଁ ବୋଲି ଗୋଟେ ବ୍ୟବସ୍ଥା କରାଯାଇଛି।
ହୁଁ
ଆଉ ଯାହା ବି ଆମର ଖରାରୁ ମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯୋଉ ଯୋଉ ଆବଶ୍ୟକତା ରହିଛି ତା ଉପରେ ଧ୍ୟାନ ଦିଆଯାଇଛି।
ନିହାତି ଅନେକ ଧ୍ୟାନ ମଧ୍ୟ ଦିଆଯାଇଛି ସୁଜିତ ସାର୍, ସ୍ୱାଗତ ଯୋଗ୍ୟ ମଧ୍ୟ କହିପାରିବା। କିନ୍ତୁ ସୁଜିତ ସାର୍, ଗୋଟିଏ କଥା ଆମେ କହିପାରିବା, ଯେହେତୁ ସରକାରୀ ସ୍କୁଲରେ ଅନେକ ଧ୍ୟାନ ଦିଆଯାଇଛି, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କିଛି ଜାଗାରେ ନଳକୂପ, ସ୍କୁଲ ଗୁଡ଼ିକରେ ନଳକୂପ ଥାଉଛି ଅଚଳ ଥାଉଛି, ମାଠିଆ ଥାଉଛି ପାଣି ନଥାଉଛି। ଆଉ କିଛି ଯଦି କହିବା ସ୍କୁଲ ଗୁଡ଼ିକରେ ଟ୍ୟୁସନ ବାହାନାରେ ମଧ୍ୟ ସେମାନେ ସ୍କୁଲକୁ ଆଗରୁ ଗେଟ୍ ବନ୍ଦ କରି ଭିତରେ ମଧ୍ୟ ଖୋଲା କରି ରଖିଥାନ୍ତି। ଏହା ଉପରେ ଆପଣ ତଦାରଖ କରିବେ, ପଦକ୍ଷେପ ନେବେ ସାର୍?
ହଁ, ନିହାତି। ଯାହାବି ଆମର ଏବେ ସରକାରଙ୍କର ଯୋଉ ସକାଳୁଆ ସ୍କୁଲ ହେଲା ପରେ ଯୋଉ ଗାଇଡଲାଇନ ରହିବ, ସେ ଅନୁସାରେ ଆମେ ନିହାତି ତା ଉପରେ ପଦକ୍ଷେପ ନେବୁ।
ତେବେ ଅନେକ ପଦକ୍ଷେପ ମଧ୍ୟ ଆପଣ ନେବେ ସରକାରଙ୍କ ଗାଇଡଲାଇନ ଅନୁସାରେ, କିନ୍ତୁ କିଛି ଜାଗାରେ ଯଦି ନିୟମ ଖିଲାପ କରନ୍ତି ଦଣ୍ଡବିଧାନର ଆବଶ୍ୟକ ମଧ୍ୟ ରହିଛି ସାର୍?
ହଁ, ନିହାତି ରହିବ ସେଟା। ଆମେ ସମସ୍ତେ ଗ୍ରାଉଣ୍ଡ ଲେଭେଲରେ ବୁଲିକି ଦେଖୁଛୁ। ଆମର ସିଆରସି ମାନେ, ଏବିଓ ମାନେ ସ୍କୁଲ ଲେଭେଲକୁ ଯାଇକିରି ଏପଟୁ ହିଁ ତଦାରଖ କଲେଣି, କୋଉଠି କଣ ବ୍ୟବସ୍ଥାର ଅସୁବିଧା ରହିଛି, ଯାହାକି ଆମର ଆଗକୁ ଯେମିତି ଅସୁବିଧା ନ ହବ।
ଆଜ୍ଞା, ତ ଆଗକୁ କିଛି ଅସୁବିଧା ନ ହେବ ସେଥିପାଇଁ ଅନେକ ପଦକ୍ଷେପ ଆପଣ ପୂର୍ବ ପ୍ରସ୍ତୁତି ଅନୁସାରେ ନେଇ ସାରିଲେଣି। ବହୁତ ବହୁତ ଧନ୍ୟବାଦ ସୁଜିତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁଜିତ କୁମାର ପାଢ଼ୀ, ଛତ୍ରପୁର ବିଇଓ, ଆପଣଙ୍କ ସହିତ ଗୋଟେ ପ୍ରକାର ଫୋନ ଯୋଗେ ଆଲୋଚନା କରୁଥିଲେ କି ଯଥେଷ୍ଟ ପଦକ୍ଷେପ ନେଇଛନ୍ତି ଏବଂ ଖରାର ପୂର୍ବ ପ୍ରସ୍ତୁତିକୁ ନେଇ ସେମାନେ ଆଗୁଆ ସଚେତନ ମଧ୍ୟ ଅଛନ୍ତି। ପ୍ରଦ୍ୟୁତ ସାର୍, ଆପଣ ମଧ୍ୟ କହୁଥିଲେ ଆ ପୂର୍ବରୁ ମଧ୍ୟ।
ମୁଁ ଜଷ୍ଟ ଅଧା ରଖିଥିଲି।
ଆଜ୍ଞା।
ଦେଖନ୍ତୁ, ଆମେ ଇଲେକ୍ଟ୍ରିସିଟି କଥା କହୁଥିଲେ, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିସିଟି ଫ୍ଲୋଇଂ କଥା ଆମେ କହୁଥିଲେ।
ଆଜ୍ଞା।
ଅଧିକାଂଶ ଜାଗାରେ ସ୍ମାର୍ଟ ମିଟର ଏମାନେ ଜୋର ଜବରଦସ୍ତ ଲଗେଇଛନ୍ତି, କିନ୍ତୁ ସ୍ମାର୍ଟ ମିଟର ଜୋର ଜବରଦସ୍ତ ଲଗେଇବା ପାଇଁ କୌଣସି ନିୟମ ନାହିଁ। କିନ୍ତୁ ସରକାର କାହିଁକି ଏଟା ବନ୍ଦ କରୁନାହାନ୍ତି? ସ୍ମାର୍ଟ ମିଟର ମାନେ କ'ଣ? ଯେତେ ପର୍ଯ୍ୟନ୍ତ ଆମେ ଟଙ୍କା ଆମର ଅଛି, ଯେମିତି ମୋବାଇଲ ଫୋନ୍ ଚାର୍ଜକୁ ସେମିତି ସେତେବେଳକୁ ସେତେ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା,
ତେଣୁ ଆମେ ଯେଉଁମାନେ ୱେଲ୍ ଟୁ ଫ୍ୟାମିଲି ଅଛନ୍ତି ବା ସହରରେ ବାସ କରୁଛନ୍ତି, ସେମାନେ ଟିକେ କନସିୟସ୍, ସେମାନେ ରିଚାର୍ଜ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ଗ୍ରାମାଞ୍ଚଳ ରହିଲେ, ଯେଉଁମାନଙ୍କ ଘରେ ପଇସା ନଥିବ, ରାତି ଧର ରାତି 2ଟାରେ ତାଙ୍କର ରିଚାର୍ଜ ସରିଗଲା, ଚାର୍ଜ କରିପାରୁନାହାନ୍ତି, ପାଖରେ ସ୍ମାର୍ଟଫୋନ୍ ନାହିଁ, କିମ୍ବା ଠିକ୍ ଖରାବେଳେ ସ୍ମାର୍ଟଫୋନ୍ର ଚାର୍ଜ ସରିଗଲା, ତାକୁ ରିଚାର୍ଜ ହେଇନାହିଁ, ସେତେବେଳେ କଣ୍ଟିନ୍ୟୁଅସ୍ ଫ୍ଲୋ ଆସିବ କୁଆଡ଼ୁ? ତ ବ୍ୟାଘାତ ଘଟିଲା ସେଠି। ଆଉ ଏଇଟା ହେବ ଓଡ଼ିଶାର ମ୍ୟାକ୍ସିମମ୍ ଜାଗାରେ ଏଇ ଘଟଣା ହେଉଛି। ତେଣୁ କଣ୍ଟିନ୍ୟୁଅସ୍ କରେଣ୍ଟ ଫ୍ଲୋ ନାହିଁ, ସ୍ମାର୍ଟ ମିଟର ବନ୍ଦ କରନ୍ତୁ ସରକାର।
ସରକାର ସେଇ ସ୍ଥାନରେ ଏଇ ଯୋଉ ଖରାଦିନ ପାଇଁ କମ ସେ କମ ଏଇଟାକୁ ଏଭଏଡ କରିବା କଥା।
ସାର୍, ହେଲ୍ପଲାଇନ ଯୋଗେ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କରାଯିବ। ବର୍ତ୍ତମାନ
ହେଲ୍ପଲାଇନରେ ଲୋକମାନେ, ଆମେ
ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଆଜ୍ଞା,
ଆମେ ମୋ ସାଙ୍ଗରେ ବିଜୟ ଭାଇ ସହମତ ହେବେ, ଆମେ କୋଉଠି ଅଛେ? ହେଲ୍ପଲାଇନରେ କେତେ ଲୋକ ଫୋନ କରନ୍ତି? ମୁଁ ଫୋନ କରିବି, ବିଜୟ ଭାଇ ଫୋନ କରିବେ, ତମେ ଫୋନ କରିବ। କିନ୍ତୁ ହେଲ୍ପଲାଇନରେ ଯୋଉ ଲୋକମାନେ, ଗରିବ ଲୋକ 11ଟା ପର୍ଯ୍ୟନ୍ତ ଛିଡ଼ା ହେଉଛନ୍ତି ଯୋଉ ହବ୍ରେ, କଣ୍ଟ୍ରାକ୍ଟର କି ଆସି ନେଇକି ଯିବ, କାମ କରିବେ, ସେ ତ 11ଟା ବେଳକୁ ଏଠୁ ବାହାରୁଛନ୍ତି କାମ କରିବା ପାଇଁ। ଆପଣ ଦେଖିଥିବେ ଯେତେ ଅଛି କନଷ୍ଟ୍ରକ୍ସନ ୱାର୍କର ହବ୍ ଅଛି ଭୁବନେଶ୍ୱରରେ, ଯୋଉ 10-12ଟା ଜାଗା ଅଛି, ଆପଣ ଦେଖିବେ ଯେ 11ଟା ବେଳକୁ ଲୋକ କାମକୁ ବାହାରୁଛନ୍ତି। ସେମାନେ କନସିୟସ୍ ହେଇକିରି କି ସେମାନେ ଚାହିଁଛନ୍ତି କାମଟା ମିଳୁ, ଆମେ କାମ କଲେ 2 ପଇସା ଆଣିବୁ ଘରକୁ। ତ ସେମାନେ ସେଠି କ'ଣ ହେଲ୍ପଲାଇନରେ ଆଶ୍ରୟ ନେବେ, କାହା ବିରୁଦ୍ଧରେ କହିବେ? ସେ ତ କାମ ଦଉଛି। This is very ମାନେ
ପ୍ରାକ୍ଟିକାଲ ଜିନିଷ,
ଯୋଉଟା କି ଆମେ ଯଦି କହିବା କୋଉଠି ନା କୋଉଠି ବାସ୍ତବ ଚିତ୍ର ଅଲଗା ଥାଏ। ଆମେ ଗତ ବର୍ଷ ମଧ୍ୟ ଅନେକ ଚିତ୍ର ପ୍ରଦୀପ୍ତ ସାର୍ ଦେଖିଛେ, ବିଜୟ ସାର୍ ମଧ୍ୟ ଦେଖିଛେ। ସରକାରୀ ସ୍ତରରେ ଅନେକ ଗାଇଡଲାଇନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେମିତି ଚଳିତ ବର୍ଷ ନିୟମ ଲାଗୁ କରାଯାଇଛି, ଗତ ବର୍ଷ ମଧ୍ୟ ନିୟମ ଲାଗୁ କରାଯାଇଥିଲା, କିନ୍ତୁ ଖୋଦ୍ ଭୁବନେଶ୍ୱର ମଧ୍ୟ ଅନେକ ଜାଗାରେ ବିଲ୍ଡିଂ ଉପରେ କାମ କରୁଥିଲେ, ଯାହାକି ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ।
ନାଇଁ, ଯେତେବେଳେ ଘଟଣାଟା ଘଟେ ସେଇ ସମୟରେ ଯାହା ନ୍ୟୁଜ୍ ହୁଏ, ତାପରେ କ'ଣ ହେଲା କେହି ଧାର ଧାରନ୍ତିନି କି କିଛି ବୁଝନ୍ତିନି, ମାନେ ସେମିତି ସମୟ ଗଡ଼ି ଚାଲିଥାଏ। କିନ୍ତୁ କହିବାଟା କଥା ହେଉଛି କହିବା ଆଉ କରିବା ଏବଂ କରିବାର ମାନସିକତା ରହିବା। ସରକାର ହୁଅନ୍ତୁ, ପବ୍ଲିକ ହୁଅନ୍ତୁ ବା ସାଧାରଣ ପବ୍ଲିକକୁ ମଧ୍ୟ କହିବି, ଆପଣମାନେ ହିଁ ପ୍ରତିବାଦ କରନ୍ତୁ, ଆମେ 11ଟା ପରେ କାମ କରିବୁ ନାହିଁ, ଆମକୁ କେହି ବାଧ୍ୟ କରିପାରିବେ ନାହିଁ। ମୁଁ ଆଉ ଗୋଟେ ସଜେସନ୍ ଦେବାକୁ ଚାହୁଁଛି ସରକାରଙ୍କୁ, ଯଦି ଆପଣ ଏତେ ପଇସା ସବସିଡ଼ି ଦେଉଛନ୍ତି, ଏତେ ଯେଉଁମାନେ କାମ କରୁନାହାନ୍ତି ତାଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି, ଯାହା ବି ସବୁ ଅଛି ଟଙ୍କିକା ଚାଉଳର ଆଗର କଥା ଯାହା ବି ଚାଲିଛି, ଆପଣ ଏଇ ସମୟରେ କାହିଁକି ସବସିଡ଼ି ଦେଉନାହାନ୍ତି, ଗୋଟେ କଣ୍ଟିଜେନ୍ସି ରଖୁନାହାନ୍ତି କାହିଁକି? କଣ୍ଟ୍ରାକ୍ଟର ଗୋଟେ କଣ୍ଟ୍ରାକ୍ଟ ନେଲା, ଏତିକି ଟଙ୍କା ନିଆଗଲା, ତା ଭିତରେ ଏଇ 10 ଲକ୍ଷ ଟଙ୍କା ରହିଲା contingency for the summer time. ଯେ ଯୋଉ ପାରିଶ୍ରମିକଟା ଆପଣ ଦେବେ ନାହିଁ କହୁଛନ୍ତି, ଗୋଟେ ଦିନ 10 ଘଣ୍ଟା କାମ ନ କଲେ ବା 8 ଘଣ୍ଟା କାମ ନ କଲେ, ସେ ଯଦି 6 ଘଣ୍ଟା କଲା ତାହେଲେ 4 ଘଣ୍ଟାର ସେଇ କଣ୍ଟିଜେନ୍ସି ଟଙ୍କା ତାଙ୍କୁ ଦିଆଯିବ। ଏଟା ଗୋଟେ ମୋର ପ୍ରସ୍ତାବ।
ଯଦି ଆପଣମାନେ ମାନେ ମୁଁ ବୁଝିପାରୁନି, ଯେଉଁମାନେ ଏସି ରୁମ୍ରେ ବସିକି ବହୁତ ବଢ଼ିଆ ବଢ଼ିଆ ସବୁ କରୁଛନ୍ତି, କ'ଣ ପ୍ଲାନିଂ ବଢ଼ିଆ ଲାଗୁଛି ଶୁଣିବାକୁ, କିନ୍ତୁ ପ୍ରାକ୍ଟିକାଲ ନୁହଁ। ଆପଣ ପ୍ରାକ୍ଟିକାଲ ଫିଲ୍ଡକୁ ଯାଆନ୍ତୁ, ଆପଣ ଗ୍ରାସ ରୁଟ୍ ଲେବୁଲରୁ ପ୍ରୋବ୍ଲେମ୍ କ'ଣ ବୁଝନ୍ତୁ, ସେଇଠୁ ସମାଧାନ କରି କରିକି ଆସନ୍ତୁ। ଉପରୁ ଗୋଟେ ସମାଧାନ କରିଦେଇକି ଆପଣ ପଠେଇଦେବେ, ଯେଉଁଟାକି ଗ୍ରାଉଣ୍ଡ ଲେବୁଲରେ ବା ମିଡିଲ୍ ଲେବୁଲରେ ଆପ୍ଲିକେବଲ୍ ହେଉନଥିବ, ତା କରିବା ବା କାହିଁକି? ଇଏ 3 ମାସ ଚାଲିଗଲା, ସରିଗଲା, ତାପରେ ସେ ଯୋଜନା ଫସ୍। କିନ୍ତୁ ମୋ କହିବା କଥା ହେଉଛି, ଯିଏ ବି କରନ୍ତୁ, କାରଣ ବର୍ତ୍ତମାନର ସରକାରରେ ବହୁତ ଲୋକ ଆସିଛନ୍ତି, ଗ୍ରାଉଣ୍ଡ ଲେବୁଲରୁ ଆସିଛନ୍ତି, ଯେଉଁ ମନ୍ତ୍ରୀମାନେ ହେଇଛନ୍ତି, MLA ମାନେ ହେଇଛନ୍ତି, ସେମାନେ ଜାଣୁଛନ୍ତି। ତେଣୁ ସେମାନେ ସେଇଭଳି ଭାବରେ ପ୍ଲାନିଂ ନିଅନ୍ତୁ, ନହେଲେ ଓପନ୍ ଇନଭାଇଟ୍ କରନ୍ତୁ ସଜେସନ୍ସ, ଓପନ୍ ଇନଭାଇଟ୍ କରନ୍ତୁ ସଜେସନ୍, ସେ ସଜେସନ୍କୁ ସ୍କ୍ରୁଟିନି କରିକି ତାପରେ ଆପଣ ବସନ୍ତୁ ମିଟିଂରେ। ଯେ ତା ଦ୍ୱାରା କ'ଣ ହେବ ନା ଆପଣ ଗୋଟେ ଲିଙ୍କ ରହିବ ଯେ ଆମେ ଗୋଟେ ଜିନିଷକୁ ଇରାଡିକେଟ୍ କରିବାକୁ ଚାହୁଁଛୁ ଏବଂ ଏଇ ପ୍ରକ୍ରିୟା କଲେ ବୋଧହୁଏ ସଠିକ୍ ହେବ। ତେଣୁ ସେଇ ଯେଉଁ ସଜେସନଟା କେବଳ ଯେ ଏୟାର କଣ୍ଡିସନରେ ବସିଥିବା ବଡ଼ ବଡ଼ ବାବୁମାନେ ଦେଇପାରିବେ ତା ନୁହଁ।
ବାସ୍ତବ ଚିତ୍ର ଦେଖିବାର ଆବଶ୍ୟକ ରହିଛି।
ସମାଜସେବୀ ଅଛନ୍ତି,
ଆଜ୍ଞା, ବିଜୟ ସାର୍, ଆପଣଙ୍କ କହିବା ଅନୁସାରେ ବାସ୍ତବ ଚିତ୍ର ଦେଖିବାର ଆବଶ୍ୟକ ରହିଛି। କିନ୍ତୁ ପ୍ରଦୀପ୍ତ ସାର୍, ଆମେ କୋଉ ସରକାର କଥା ଆମେ କହୁନେ, ଆମେ ପୂର୍ବ ସରକାରଙ୍କ କଥା ଆଲୋଚନା କରୁଛେ, ବର୍ତ୍ତମାନ ମଧ୍ୟ ସରକାରଙ୍କ କଥା ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଲୋକଙ୍କ ସ୍ୱାର୍ଥ କଥା ବର୍ତ୍ତମାନ ଯେତେବେଳେ ଆଲୋଚନା କରୁଛେ, ପ୍ରତ୍ୟେକ ବର୍ଷ ନିୟମ କରାଯାଉଛି ଏବଂ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ ବିଭାଗକୁ ନେଇ ଗୋଟିଏ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଯେଉଁ ନିୟମ ଲାଗୁ କରାଯାଉଛି, ହୁଏତ ଯଦି ସଠିକ ଭାବେ ତଦାରଖ କରାଯାଉଥାନ୍ତା, ତାହେଲେ କୋଉଠି ନା କୋଉଠି ଶ୍ରମିକମାନେ ଉପକୃତ ହୋଇଥାନ୍ତେ ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇଥାନ୍ତେ ଏବଂ କିଛି ଯେଉଁ ନିୟମକୁ ଦଣ୍ଡବିଧାନ କରାଗଲେ ହୁଏତ ନିୟମ ମାନିଥାନ୍ତେ ମଧ୍ୟ ସମସ୍ତେ।
ମୁଁ କହୁଥିଲି ଇନ୍ସପେକ୍ଟର ରାଜ ଯେଉଁ ସରକାର କହିଲେ ବନ୍ଦ କରିବେ ବୋଲି, ଇନ୍ସପେକ୍ଟର ତ ସବୁ ଡିପାର୍ଟମେଣ୍ଟ ଅଛନ୍ତି, କାରଣ ସେମାନେ ଯାଇକରି ବିଭିନ୍ନ ଏରିଆରେ ବୁଲାବୁଲି କରିକି ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କୁ ମେସେଜ ଦିଅନ୍ତି ଏବଂ ଯେଉଁଠି ଖିଲାପ ହେଉଥିବ ତା ଉପରେ ଆକ୍ସନ୍ ନିଅନ୍ତି। ତାଙ୍କ ଉପରେ ତାଙ୍କ ହାତରେ ମଧ୍ୟ କିଛି ପାୱାର ଥିଲା। ବର୍ତ୍ତମାନ ଇନ୍ସପେକ୍ଟର ନାହାନ୍ତି। ଆପଣ ସ୍କୁଲ କ୍ଷେତ୍ରରେ ଦେଖନ୍ତୁ, ସ୍କୁଲ ଇନ୍ସପେକ୍ଟର SI ସବୁ ଥିଲେ, ଆପଣ SI ପଦବୀ ବର୍ତ୍ତମାନ ଅଫିସରେ BO ହେଲେ, ଅଫିସର ବା BO school ଭିଜିଟକୁ ଯାଉନାହାନ୍ତି। କାହିଁ BO school visit ଯିବେନି? କ'ଣ ପାଇଁ BO school visit ଯିବେନି? ଆଉ ଯେଉଁ କିଛି ସିନିୟର ଟିଚରଙ୍କୁ ବା ଏଫିସିଏଣ୍ଟ ଟିଚରଙ୍କୁ ସେମାନେ ରଖିଦେଇଛନ୍ତି, କ'ଣ ସେ ଯେଉଁ କ୍ଲଷ୍ଟର କୋଅର୍ଡିନେଟର ସେ କ'ଣ ଗୋଟେ, ସେମାନେ ଯାଉନାହାନ୍ତି, ଘରେ ଯାଇ ବସୁଛନ୍ତି, ଖାଲି ତାଙ୍କର ଟୁର୍ ରିପୋର୍ଟ ଦେଇ ଦେଉଛନ୍ତି। ଆପଣ ମୁଁ ଅଧିକାଂଶ ଏ ଯେଉଁ କ୍ଲଷ୍ଟର କୋଅର୍ଡିନେଟର ଟିଚରଙ୍କୁ ମୁଁ ଭେଟିଛି, କାରଣ ମୁଁ ଯେହେତୁ ପିଲାମାନଙ୍କର ଏଜୁକେସନ୍ ପାଇଁ, ରାଇଟ୍ ଟୁ ଏଜୁକେସନ୍ ପାଇଁ ଆମେ ଅନେକ ଦିନ ଧରି କାମ କରିଛୁ। ଆମେ ସେତେବେଳେ ଭେଟୁ, ଭାଇ ଆପଣମାନେ କ'ଣ ଆମର କାମ କ'ଣ? ଆଜ୍ଞା ଆମେ ଜଣେ ଯେଉଁମାନେ ଭଲ ଟିଚର, କାହିଁକି ମୁଁ ଜଣେ ସାଇନ୍ସ ଟିଚର, ମୁଁ ପିଲାଙ୍କୁ ପାଠ ପଢ଼ିବା କଥା, ମୋତେ ପଞ୍ଚାୟତର 20ଟା ସ୍କୁଲ ଦେଇଛନ୍ତି ଭିଜିଟ୍ କରିବା ପାଇଁ, ମୁଁ ଭିଜିଟ୍ କରିବାକୁ ଯାଉଛି, ମୁଁ ସତରେ ମୁଁ ଯାଉଛି, ମୁଁ କେତେ 10ଟା ସ୍କୁଲ ଭିଜିଟ୍ କଲି, ଆଉ ସେ ଭିଜିଟ୍ ମୋର ଆବଶ୍ୟକତା ନାହିଁ। ମୁଁ ଯେଉଁଠିକି ଗଲି ସେଠି ଟିଚର ନାହାନ୍ତି, ସେ ଭିଜିଟ୍ ମୋର ଆବଶ୍ୟକତା ନାହିଁ।
ନାଇଁ, ଆମେ
ଅନେକ ସମସ୍ୟା ଯଦି ରହୁଛି।
ସ୍କୁଲରେ ପାଠ ପଢ଼େଇଥାନ୍ତି।
ନା, ସେ ଏଇଠି ଗୋଟେ ବଢ଼ିଆ କଥା କହିବି, ମୁଁ ଉଦାହରଣ ଦେଉଛି। ଗତକାଲିର ବୈପାରିଗୁଡ଼ାର ନ୍ୟୁଜ୍ କ'ଣ ନ୍ୟୁଜ୍ ନା, ଦାଦନ ଖଟିବାକୁ ସେମାନେ ଆନ୍ଧ୍ରକୁ ଯାଉଛନ୍ତି, 800 ଟଙ୍କା ମଜୁରୀ ପାଇବେ, ଆମର ଏଠି କ'ଣ 500 ଟଙ୍କା। ବା ତାଙ୍କ ସାଙ୍ଗରେ ପିଲାମାନେ ଯାଉଛନ୍ତି ଏବଂ ଡ୍ରପ୍ ଆଉଟ୍ କାଲି ସେଇ ଯେଉଁ କହିଲେ ଆପଣଙ୍କର BO, ସେ ଗୋଟେ ଦେଲେ ରିପୋର୍ଟ ଦେଲେ ଯେ ଡ୍ରପ୍ ଆଉଟ୍ ବୋଧେ 78% ନା। ଆଚ୍ଛା, ଡ୍ରପ୍ ଆଉଟ୍ କାହିଁକି ହେଉଛି ନା, ଯେତେବେଳେ ବାପା ମା ଦାଦନ ଖଟିବାକୁ ଯାଉଛନ୍ତି ଆନ୍ଧ୍ର କି ତାମିଲନାଡ଼ୁକୁ କୁଆଡ଼େ ଯାଉଛନ୍ତି, ଛୁଆଟାକୁ ନ ନେଇକି ଛାଡ଼ି ଦେଇଯିବେ, ଏଇଠି କୋଉଠି ରହିବ ସିଏ?
ମ୍ୟାକ୍ସିମମ୍ ସେଇ ଏରିଆରେ
ସେ କୋଉଠି ପଢ଼ିବ? ତ ବାପା ମା ଏଇଠି ରହିଲେ, ତେଣୁ କର୍ମସଂସ୍ଥାନ ତ ଆମେ ନିଜେ ଯୋଗେଇ ପାରୁନାହାନ୍ତି। ତାପରେ ଆମେ ବହୁତ କଥା ଉଠାଉଛନ୍ତି, ମାନେ ସେ ଆନ୍ଧ୍ର ମାଡ଼ିଗଲାଣି ଏଠିକି, ସେ ମାଡ଼ିଗଲାଣି ଏଠିକି, ସେମାନେ ସୁବିଧା ଦେଉଛନ୍ତି, ଲୋକମାନେ ତାକୁ ଗ୍ରହଣ କରି ନେଉଛନ୍ତି। ତେଣୁ ପ୍ରଥମ ହେଲା
ସେଥିପାଇଁ ଆମର ଯୋଜନା ଥିଲା ଯୋଉଟାକ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ନରେଗା ଯୋଜନା, ତାକୁ ଏବେ ଚେଞ୍ଜ କରିକି ତ କରିଛନ୍ତି,
ଯାହା ବି କରିଛନ୍ତି।
90% ରାଜ୍ୟ କେନ୍ଦ୍ର ସରକାର, 10% ରାଜ୍ୟ ସରକାର ଖର୍ଚ୍ଚ କରୁଥିଲେ, ବର୍ତ୍ତମାନ କରିଦେଲେ 60-40, ଏବଂ ମାନେ 60% କେନ୍ଦ୍ର ସରକାର, ରାଜ୍ୟ ସରକାର 40%। ରାଜ୍ୟ ପାଖରେ ପଇସା ନାହିଁ, ରାଜ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେନି। ତ ତେଣୁ ଯେଉଁ ଲିନ୍ ପିରିୟଡ଼ରେ ନରେଗାରେ କାମ ଦେବେ ଯେତେବେଳେ ଗାଁରେ, ଯାହାଫଳରେ ଦାଦନ ଚେକ୍ ହବ, ଲୋକମାନେ କାମ ପାଇବେ, ପିଲାମାନେ ଡ୍ରପ୍ ଆଉଟ୍ ହେବେନି।
ନା, ଓଡ଼ିଶାରେ ଦେଖନ୍ତୁ, ଦାଦନ ଦାଦନ
ସେଇଟା ହଉନି, ସେଇଟା ସିଙ୍କ୍ରୋନାଇଜ ହେଇଯାଉଛି।
ନାଇଁ, ଅନେକ ଯଦି ଆମେ ଦାଦନ କଥା ଯିବା, ତାହେଲେ ଅନେକ ପ୍ରସଙ୍ଗକୁ ଯିବାକୁ ପଡ଼ିବ ବିଜୟ ସାର୍ ଏବଂ ପ୍ରଦୀପ୍ତ ସାର୍। କିନ୍ତୁ ମୁଖ୍ୟତଃ ଆମେ ଯେଉଁ ଖରାକୁ ନେଇ ମଧ୍ୟ ଆଲୋଚନା ମଧ୍ୟ କରୁଛେ, ତେବେ କୋଉଠି ନା କୋଉଠି ସରକାର ସବୁ ବର୍ଷ, ପୁଣି ଥରେ ସେଇ ଯଦି କଥା କହିବି, ସରକାର ସବୁ ବର୍ଷ ଗାଇଡଲାଇନ୍ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଉଛି, କଠୋର ଭାବେ ପାଳନ କରାଯିବା ପାଇଁ ଦାୟିତ୍ୱ ଦିଆଯାଉଛି, ଯୋଜନା କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ନାଇଁ, ଏଇ ଯୋଉ କହିଲି, ଇନ୍ସପେକ୍ଟରକୁ କ୍ୟାବିନେଟ୍ ଡିସିସନ କରିକିରି ବିଭିନ୍ନ ସମୟରେ ମଝିରେ ମଝିରେ ସର୍କୁଲାର ଦେଇ ଦେଉଛନ୍ତି
ତେବେ ହଁ,
ନାଇଁ, ଆପଣ ଯେଉଁ କଥା କହୁଛନ୍ତି,
ଯେ ଯୋଉ କୌଣସି କମ୍ପାନୀର କୌଣସି କମ୍ପାନୀ ବା କୌଣସି ୟାର ପରମିସନ ନ ନେଇକିରି ବା କଲେକ୍ଟରଙ୍କର ପରମିସନ ନ ନେଇକି ତମେ ଇନ୍ସପେକ୍ସନରେ ଯାଇପାରିବ ନାହିଁ।
ଆଜ୍ଞା,
ତେଣୁ ସେମାନେ ମଧ୍ୟ ଯାଉନାହାନ୍ତି,
ନା, ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଇନ୍ସପେକ୍ଟର ରାଜ, ଠିକ୍ ଅଛି, ଇନ୍ସପେକ୍ଟର ରାଜ ହଟିଗଲା, ଭଲ, ଠିକ୍ ଅଛି, କିନ୍ତୁ ତା ମାନେ କ'ଣ ଯିଏ ବଡ଼ ଅଫିସର ରହିଲା ସେ ଇନ୍ସପେକ୍ସନ କରିପାରିବନି?
କରିପାରୁନି।
ଆଜ୍ଞା।
ସେ କାହିଁ କରିବନି?
କଲେକ୍ଟର ପରମିସନ
କିନ୍ତୁ ଆମେ ଆଉ ଗୋଟେ କଥା
ହଁ,
ଏଇଟା କଣ୍ଟ୍ରାକ୍ଟର ମାନଙ୍କୁ, କମ୍ପାନୀ ମାନଙ୍କୁ
କହିପାରିବା, ହଁ,
ହୁଁ ହୁଁ
ସହଯୋଗ କରିବା ପାଇଁ, ତାଙ୍କ ଭିତରେ ଉପରେ ଅଙ୍କୁଶ ନ ଲଗାଇବା ପାଇଁ, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏଇଟା କରୁଛନ୍ତି ସରକାର। ତେଣୁ ଏଇଟା
ନିହାତି ଭାଇ, ଆମେ ଅନେକ ଯେ ଶ୍ରମିକ କଥା ଆଲୋଚନା କରିବା, ତା ପୂର୍ବରୁ ଟିକେ ଯଦି ଆମେ ପ୍ରସଙ୍ଗ ଉପରୁ ଯିବା, ପ୍ରଦୀପ୍ତ ସାର୍, ଆଉ ଗୋଟେ କଥା କହିପାରିବା, ଆମେ ଖୋଦ୍ ଭୁବନେଶ୍ୱର ରାଜଧାନୀ କଥା କହିବା। ଗତ ବର୍ଷ ଆମେ ଦେଖିଛେ, ଯେମିତି ଘରୋଇ ସ୍କୁଲ କଥା ମୁଁ କହିଲି, ସରକାରଙ୍କ ଗାଇଡଲାଇନ୍ ଥିଲା କି ସ୍କୁଲ ବନ୍ଦ ହେବ, କିନ୍ତୁ ଘରୋଇ ସ୍କୁଲ ମାନେ କୋଉଠି ନା କୋଉଠି କ୍ଲାସ ରୁମ୍ କରୁଥିଲେ, କ୍ଲାସ କରୁଥିଲେ, ପିଲାମାନେ ଯାଉଥିଲେ, କିନ୍ତୁ ନିୟମ ମାନୁନାହାନ୍ତି।
ମାନୁନାହାନ୍ତି ସେମାନେ। ଗୋଟେ ସମର କୋର୍ସ କ'ଣ?
ଆଜ୍ଞା, ସମର କୋର୍ସ, ଆଜ୍ଞା, ଆପଣଙ୍କ କଥା ଅନୁସାରେ ସମର କୋର୍ସ, ହଁ ଆଜ୍ଞା,
ସେ ସମର କୋର୍ସ କ'ଣ? ସେ what is summer course?
ଆଚ୍ଛା,
ଏଇଟା କେବଳ ପିଲାଙ୍କଠୁ, ମୁଁ ଆପଣ କହିବେ, କେବଳ ବାପା ମାଆଙ୍କଠୁ ଲକ୍ଷାଧିକ ଟଙ୍କା ନେଉଛନ୍ତି।
ଆଜ୍ଞା, ହଁ, ତାପରେ
ଆଉ ଗୋଟେ ଫ୍ୟାସନ୍ ହେଇଯାଇଛି, ଯେ ମୋ ସାଙ୍ଗ ଗଲା, ମୁଁ ଯିବି। କ'ଣ ସେଠି କରିବେ ନା ସେଠି ଖେଳିବ, ନାଚିବ, କୁଦିବ, ଆଉ ଏବଂ ତାଙ୍କର ଯେମିତି ଆଡ଼ମିସନ୍ ହେବ ଇନଷ୍ଟିଟ୍ୟୁସନରେ, ଏଇ ପିଲାମାନଙ୍କୁ ଇନଷ୍ଟିଟ୍ୟୁସନ ଆଡ଼ମିସନ୍ କରିବେ, ଏଠି ଚକମା ଦେଖେଇଦେବେ, ବିଭିନ୍ନ ପ୍ରକାର ଆଡା ଦେଖେଇଦେବେ, ସେଠୁ ପିଲାମାନେ କହିବେ ମୁଁ ସେଇଠି ପଢ଼ିବି।
ଆଜ୍ଞା, ହଁ ହଁ
ତେଣୁ ଏଇଟା ଗୋଟେ ବିଜନେସ୍, ଏଇଟା ଗୋଟେ ସାଜିଶ।
ଆଜ୍ଞା, ବିଜନେସ୍ ଆମେ କହିପାରିବା ସେ ଉପରେ, କିନ୍ତୁ ଯେତେବେଳେ ସରକାରୀ ନିୟମ, ହଁ ହଁ
ଏକରେ ସମର ରୁଲ୍ ଫେଲୁଅର ହେଲା, ମାନିଲେନି, ପିଲାମାନଙ୍କୁ ନେଇକରି ସେଠି ଏସି ରୁମ୍ରେ ବସେଇଲେ ଏବଂ ଦିନ ଦିହାଡ଼ି ସରକାରଙ୍କର ନିୟମକୁ ଭାଙ୍ଗିଲେ।
ଆଜ୍ଞା, ତେବେ ବିଜୟ
ଭାଇ କୁହନ୍ତୁ।
ନା, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି।
ସାର୍, ଆଜ୍ଞା, ଆପଣ କ'ଣ କହିବେ? ହଁ ହଁ
ମୁଁ ଟିକେ ସପୋର୍ଟ କରିବାକୁ ଭାବୁଥିଲି, କିନ୍ତୁ ବର୍ତ୍ତମାନ ଦେଖୁଛି ଆଉ ସପୋର୍ଟ କରିବା ଠିକ୍ ହେବନି। ନା, ମୁଁ କ'ଣ ସପୋର୍ଟ କରିବାକୁ ଚାହୁଁଥିଲି ଯେ ଯଦି ଗୋଟେ ସ୍କୁଲରେ ଏସି ଅଛି ଏବଂ ପିଲାମାନଙ୍କୁ ସେମାନେ ଲିଖିତ ଭାବରେ ଦେଉଛନ୍ତି, ପିଲାମାନେ ଏସିରେ ରହିବେ, ବସିକି ତାଙ୍କର ଟ୍ୟୁସନ୍ କାମ କରିବେ, ଯଦି ପ୍ରାକ୍ଟିକାଲି ଆଉ ଯେଉଁ କଥା କହିଲେ, ଯଦି ସତରେ ତାହା କରିବାକୁ ଗୋଟେ ସ୍କୁଲ ଚାହୁଁଥାଏ, କିନ୍ତୁ ତାକୁ ପୁଣି ଇନ୍ସପେକ୍ସନ୍ କରିବ କିଏ?
ଆଜ୍ଞା ଆଜ୍ଞା ଆଜ୍ଞା, ତଦାରଖ କରିବ କିଏ?
ଯେ ସତରେ ସେ ହଁ ତାକୁ ସେଇ ଯେଉଁ ବେସରକାରୀ ସ୍କୁଲ ମାନଙ୍କରେ ସେ ଏସିରେ ବସେଇଲେ କି ଏସିରେ ନେଇ ବସେଇବାକୁ ନେଇକି କହିକି ଗ୍ରାଉଣ୍ଡରେ ଖେଳେଇଲେ ବା ତାଙ୍କର ଅଲଗା କିଛି କାମ କରାଇଲେ, ଆମେ କିଏ ତାକୁ କିଏ ଇନ୍ସପେକ୍ସନ୍ କରିବ? ଆମ ନିଜ ସ୍କୁଲ, ସରକାରୀ ସ୍କୁଲ ତ ଆମେ ଇନ୍ସପେକ୍ସନ୍ କରିପାରୁନୁ।
ଯାଇପାରୁନୁ,
ତ ମୋ କହିବାଟା ସେଇଟା, rule is rule always for everybody, every school, ସେ ଗଭର୍ଣ୍ଣମେଣ୍ଟ ହଉ କି ନନ୍ ଗଭର୍ଣ୍ଣମେଣ୍ଟ ହଉ, ଯେକୌଣସି।
ବଟ୍ ସରକାରୀ ରୁଲ୍ଟା ତ ଭାୟୋଲେସନ୍ ହେଲା।
ହଁ, ଏଠି ଭାଲୋସନ୍ ହେଇଗଲା।
ଆଜ୍ଞା,
ତ ଆମେ ଏଇ ସମୟରେ ଛୁଟି ଦିଆଗଲା ମାନେ ଛୁଟି ଦିଆଗଲା, ପିଲାମାନେ 11ଟା ଭିତରେ ଘରକୁ ଆସିବେ ମାନେ ଆସିବେ, ଯେତିକି ଦିନ ଛୁଟି ଦିଆଯିବ ସରକାରୀ ସ୍କୁଲରେ ଯାହା, ବେସରକାରୀ ସ୍କୁଲରେ ତାହା। ତ ଗୋଟିଏ ଗାଇଡ଼ଲାଇନ୍, ଗୋଟିଏ ନିୟମ ମାନି ଆମେ ବେସରକାରୀ ସ୍କୁଲ ବୋଲି କ'ଣ ଆମେ ସରକାରୀ ନିୟମ ମାନିବୁନି? ସେମିତି ନୁହଁ। ତ ତାପରେ ଆଉ ଗୋଟେ କଥା କହୁଛି ଯେ ସରକାର ବେସରକାରୀ ସ୍କୁଲ ମାନେ କାହିଁକି ଏତେ ରିସ୍କ ନେଉଛନ୍ତି? କାହିଁକି ପିଲାମାନଙ୍କୁ ନେଇକି ଏଇ ସମୟରେ ବିଜନେସ୍?
ନିହାତି ଆ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ଆବଶ୍ୟକ ରହିଛି ପ୍ରଦୀପ୍ତ ସାର୍ ଏବଂ ବିଜୟ ସାର୍। କିନ୍ତୁ ଗୋଟିଏ କଥା କହିପାରିବା, ଯେତେବେଳେ ସମୟ ମଧ୍ୟ କମ୍ ଆସିଲାଣି, ଯେତେବେଳେ ସରକାରୀ ନିୟମ ଗୋଟିଏ ପ୍ରକାର ପ୍ରହସନ ପାଲଟିଛି, ଯାହା ଆମେ ସ୍ୱତନ୍ତ୍ର ଭାବେ ଗୋଟିଏ ଘଣ୍ଟା ଧରି ଆଲୋଚନା କଲେ, ତ କୋଉଠି ନା କୋଉଠି ପ୍ରହସନ ପାଲଟିଥିବା ଗୋଟିଏ ପ୍ରକାର ମନେ ହେଉଛି। ବର୍ତ୍ତମାନ ଯେତେବେଳେ ଖରା ଦିନ ଆସିସାରିଛି ଏବଂ ଆହୁରି 3 ମାସ ମଧ୍ୟ ଲୋକମାନେ ଖରାକୁ ଭୋଗିବେ, ସରକାର ଗାଇଡଲାଇନ୍ ଜାରି କରିଛନ୍ତି, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ପ୍ରଦୀପ୍ତ, ସଂକ୍ଷିପ୍ତରେ?
ଆବଶ୍ୟକ ହେଉଛି ପ୍ରଥମେ ଗୋଟେ ଯେତେବେଳେ ଆମେ ଲୋକଙ୍କ ପାଖକୁ ଲୋକଙ୍କୁ ସର୍ଭିସ୍ ଦେବା ବା ଲୋକଙ୍କୁ ପ୍ରାକୃତିକ ଦୁର୍ବିପାକ, ଏଇଟା ଗୋଟେ ପ୍ରାକୃତିକ ଦୁର୍ବିପାକ।
ଆଜ୍ଞା,
ତ ଏ ବର୍ଷ ଆମେ ସ୍ପେକୁଲେଟ୍ କରୁଛୁ ଯେ ଅଧିକ ସଂଖ୍ୟାରେ ହିଟ୍ ୱେଭ୍ ହେବ। ଏପ୍ରିଲ ମାସ, ମାର୍ଚ୍ଚ ମାସରୁ ଏତେ ଆସିଲାଣି, 40 ପାଖାପାଖି ହେଲାଣି। ତ ସେଥିପାଇଁ ଯେଉଁ ଯେଉଁ ବିଭାଗରେ ପଦବୀ ଖାଲି ପଡ଼ିଛି, ତୁରନ୍ତ ସେଠି ପଦବୀ ପୂରଣ କରାଯାଉ ଏବଂ ସଫିସିଏଣ୍ଟ ଇନପୁଟ୍ ଦିଆଯାଉ, ସଫିସିଏଣ୍ଟ ଇନପୁଟ୍ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଠିକ୍ ସମୟରେ ପହଞ୍ଚୁ। ହସ୍ପିଟାଲ ମାନଙ୍କରେ, ଯେଉଁ ରୁରାଲ ଏରିଆରେ ଯେଉଁ ହସ୍ପିଟାଲ ଅଛି ବା ଆମର ଭୁବନେଶ୍ୱରରେ ଖାଲି କ୍ୟାପିଟାଲ ହସ୍ପିଟାଲକୁ ଡିପେଣ୍ଡ କଲେ ହେବନି, କଟକ ମେଡ଼ିକାଲକୁ ଡିପେଣ୍ଡ, ସେଠି ତ ସବୁଦିନ ନିଆଁ ଲାଗିଯାଉଛି।
ଆଜ୍ଞା
ତ ସେଠି ଷ୍ଟାଫ୍ ନାହାନ୍ତି, ଇଲେକ୍ଟ୍ରିକାଲ ମେକାନିକାଲ ଷ୍ଟାଫ୍ ନାହାନ୍ତି, ତେଣୁ ଏସି କାମ କରୁନି, ଅଧିକାଂଶରେ ଏସି କାମ କରୁନି।
ଆଜ୍ଞା,
ତ ତାକୁ ତଦାରଖ କରାଯାଉ ଯେଉଁ ଏବଂ ସମସ୍ତ ହସ୍ପିଟାଲରେ ସଫିସିଏଣ୍ଟ ନର୍ସ, ANM posting ଦିଆଯାଉ।
ଗ୍ରାମାଞ୍ଚଳକୁ ଫୋକସ୍ କରାଯାଉ, ମେଡିକାଲକୁ। ଆଜ୍ଞା, ହଁ
ତୁରନ୍ତ ପୋଷ୍ଟିଂ ଦିଆଯାଉ। ଆଶା କର୍ମୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ଯିଏକି ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚୁଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ତାଙ୍କୁ ତାଙ୍କ ପାଖରେ ସଫିସିଏଣ୍ଟ ଇନପୁଟ୍ ପହଞ୍ଚୁ ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲା, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରହିଲା, ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଲେବର ଡିପାର୍ଟମେଣ୍ଟ, ଏ ସମସ୍ତଙ୍କୁ କ୍ଷମତା ଦିଆଯାଉ ଯେ ଏକରେ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ଲୋକଙ୍କୁ ସର୍ଭିସ୍ ଦିଅନ୍ତୁ। ଯେଉଁଟା ଭାଇ କହିଲେ, ଏଠି ପ୍ରସ୍ତାବ ଦେଲେ ଯେ ଖରା ଦିନରେ ଗୋଟେ କିଛି କଣ୍ଟିଜେଣ୍ଟ ଫଣ୍ଡ ରଖାଯାଉ, ଶ୍ରମିକମାନଙ୍କୁ 3 ଘଣ୍ଟା କାମ କରିବେ କିନ୍ତୁ 8 ଘଣ୍ଟାର ପଇସା ପାଇବେ, ଗୋଟେ ଦିନ ରୋଜ ପାଇବେ, କଣ୍ଟିଜେଣ୍ଟରୁ ସେ ପଇସା ଭରଣା କରାଯାଉ। ସରକାର ଯଦି ଏତେ ତତ୍ପର, ଏଇଟା କରନ୍ତୁ, ମୋ ମତ ଏଇଟା।
ନିହାତି ଭାବେ। ବିଜୟ ସାର୍, ଆପଣଙ୍କର?
ହଁ, ମାନେ ମୋର କହିବା କଥା ହେଉଛି, ଭଲ କଥା କହିଲେ ଯେ ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ରହୁ, ଯେପରି ଆପଣ ବିପର୍ଯ୍ୟୟ ପରିଚାଳନା ସମନ୍ୱୟ ରହୁ, ସମନ୍ୱୟ ରହିକି ଏବଂ ଖାଲି ରାଜସ୍ୱ ବିଭାଗ ବା ତାଙ୍କ ସେକ୍ରେଟାରୀ ବସିକି ଗୋଟେ ଗାଇଡ଼ଲାଇନ୍ କରିଦେଲେ ଠିକ୍ ଅଛି, ଗାଇଡ଼ଲାଇନ୍ କରିଦେଲେ, କିନ୍ତୁ ସେ ଗାଇଡ଼ଲାଇନ୍ଟା ପର୍କୁଲେଟ୍ ହେବା ଦରକାର ପ୍ରତ୍ୟେକ ଡିପାର୍ଟମେଣ୍ଟକୁ।
ସମନ୍ୱୟ ରହୁ,
ସେ ଶିକ୍ଷା, ସ୍ୱାସ୍ଥ୍ୟ, ଯାହା ଯାହା ଡିପାର୍ଟମେଣ୍ଟ ଅଛି ସବୁ ପର୍କୁଲେଟ୍ କରିବା ଏବଂ ସମସ୍ତେ ସଜାଗ ରହିବେ ଏ 3 ମାସ, ଯେମିତି ଭାବରେ ଅଂଶୁଘାତ ହେବ ନାହିଁ, କୌଣସି ଶ୍ରମିକ ମରିବେ ନାହିଁ ଏବଂ ଆମେ ଠିକ୍ ଭାବରେ ଯେମିତି ଏଇ ହିଟ୍ ୱେଭ୍କୁ ଆମେ ପ୍ରତିହତ କରିପାରିବା।
ନିହାତି ଭାବେ ବିଜୟ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ସବୁ ବିଭାଗ ସମନ୍ୱୟ ରହୁ ଏବଂ ସମସ୍ତେ ମିଳିମିଶିକି କାର୍ଯ୍ୟ କରନ୍ତୁ ଏବଂ ଯେଉଁ ଗାଇଡ଼ଲାଇନ୍ କରାଯାଉଛି ସେ ଗାଇଡ଼ଲାଇନ୍କୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ, ଯାହା ମଧ୍ୟ ଆପଣ ଆଲୋଚନା କରୁଥିଲେ। ପ୍ରଦୀପ୍ତ ସାର୍, ଆପଣ ମଧ୍ୟ ପ୍ରସ୍ତାବ ରଖିଲେ କି ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା କରାଯାଉ, ଯେଉଁ ଶ୍ରମିକମାନେ କାମ କରୁନାହାନ୍ତି କିଛି ସମୟ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ କରାଯାଇଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଫଣ୍ଡର ବ୍ୟବସ୍ଥା କରାଯାଉ ଏବଂ ସରକାରୀ ନିୟମ ସଠିକ୍ ଭାବେ ପାଳନ କରାଯାଉ, ଯାହା ଆପଣ ଉଭୟ ମତ ରଖିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ମଧ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ, ଦୀର୍ଘ ଦୀର୍ଘ ସମୟ ଧରି ଆପଣ ଆଲୋଚନାରେ ଭାଗ ନେଇଥିବା ଯୋଗୁଁ। ତେବେ ଆଲୋଚନା କରୁଥିଲେ ଖରାରେ କାମ ବନ୍ଦ, କିନ୍ତୁ ଯେହେତୁ ଆଗକୁ ଆହୁରି ଖରାର ସ୍ଥିତି ଅଧିକ ହେବ, ତେବେ ତାକୁ ନେଇ ନିର୍ମାଣ କାମ ଯେତେବେଳେ ବନ୍ଦ କରାଯିବ ତାହେଲେ ଶ୍ରମିକଙ୍କ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ନିଆଯିବ ଏବଂ ସରକାରୀ ସ୍ତରରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଅନେକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେବ ଏବଂ ବାସ୍ତବରେ ଏହା କେତେ ତଦାରଖ କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।